ଆଜିର ପ୍ରସଙ୍ଗ ୟସ୍ କ୍ଷତ। ଏ ସମ୍ପର୍କିତ ଆଲୋଚନା କରିବା ପୂର୍ବରୁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା ଯେ ବାତ୍ୟା ପ୍ରଭାବିତ ଅଞ୍ଚଳର ଲୋକଙ୍କୁ 7 ଦିନ ରିଲିଫ ଦେବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ବାତ୍ୟା ପ୍ରଭାବିତ ଜିଲ୍ଲାର 128ଟି ଗାଁରେ ପ୍ରତି ପରିବାରକୁ ରିଲିଫ ପ୍ରଦାନ କରାଯିବ। ଆସନ୍ତା 24 ଘଣ୍ଟାରେ ସମସ୍ତ ମୁଖ୍ୟ ରାସ୍ତାଗୁଡ଼ିକର ପୁନରୁଦ୍ଧାର ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। 24 ଘଣ୍ଟା ଭିତରେ 80% ବିଜୁଳି ସରବରାହ କରାଯିବ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହା ସହିତ ମୁକାବିଲାରେ ପଞ୍ଚାୟତ ସ୍ତର ପ୍ରତିନିଧି ଏବଂ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେଇଛନ୍ତି। ବାତ୍ୟା ପ୍ରଭାବିତ ଜିଲ୍ଲାରେ ସ୍ୱାସ୍ଥ୍ୟ ସେବା ପ୍ରଦାନ ପାଇଁ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଇଛନ୍ତି। ଆସିବା ପ୍ରସଙ୍ଗକୁ ୟସ୍ କ୍ଷତ। 3 ଘଣ୍ଟା ଧରି ୟସ୍ର ପ୍ରକୋପର ଅନେକ କ୍ଷୟକ୍ଷତି ରଚେଇଛି ଏହି ବାତ୍ୟା। ତେବେ ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ ବିଭୀଷିକା ଆଣିଛି ୟସ୍। ଧାମରା ପାଖରେ ପହଞ୍ଚିଲା ବେଳକୁ ଉଗ୍ର ହୋଇ ବାହାନାଗାରୁ ରେମୁଣା ଭିତରେ ହିଟ୍ କଲା। ପ୍ରଭାବରେ ବାଲେଶ୍ୱର ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ଘଟାଇଲା। ରାସ୍ତାଘାଟରେ ଭାଙ୍ଗି ପଡ଼ିଛି ଶହ ଶହ ଗଛ ଏବଂ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ିଛି। ଜିଲ୍ଲାର ଅଧିକାଂଶ ସ୍ଥାନ ଏବେ ଅନ୍ଧାର ଭିତରେ ଅଛି। ବାଲେଶ୍ୱର ସହର, ସୋର, ରେମୁଣା, ବାଲିଆପାଳ, ଭୋଗରାଇରେ କ୍ଷତ ବିଛାଇଛି। ଚାନ୍ଦିପୁର ବେଳାଭୂମିରେ 5ରୁ 6 ଫୁଟ ଉଚ୍ଚର ଜୁଆର ଉଠିଥିଲା। ଜନବସତି ଅଞ୍ଚଳରେ ପଶିଥିଲା ପାଣି। ଭଦ୍ରକ ଜିଲ୍ଲାର ଧାମରା, ବାସୁଦେବପୁର ସମୁଦ୍ରରେ 4ରୁ 6 ଫୁଟର ଜୁଆର ଦେଖିବାକୁ ମିଳିଛି। ହଜାର ହଜାର ହେକ୍ଟର ଚାଷ ଜମିରେ ମାଡ଼ିଛି ସମୁଦ୍ର ପାଣି। କଚ୍ଚା ଘର ଭାଙ୍ଗିଛି, ଗଛ ଉପୁଡ଼ିଛି। ଆରଡ଼ି, ନାନ୍ଦପୁର, ସୁନ୍ଦରପୁର, ଓଳଗ, ଓରାସାହି, ତେନ୍ତୁଳିଡିହ ଆଦି ପଞ୍ଚାୟତର ହଜାର ହଜାର ହେକ୍ଟର ଚାଷ ଜମିରେ ମାଡ଼ିଛି ସମୁଦ୍ର ପାଣି। ଚାନ୍ଦବାଲି ବ୍ଲକର ବିଭିନ୍ନ ସ୍ଥାନରେ ବହୁ ଗଛ ଭାଙ୍ଗିଛି, ବିଜୁଳି ଖୁଣ୍ଟ ଉପୁଡ଼ିଛି, କ୍ଷତିଗ୍ରସ୍ତ ହୋଇଛି କଚ୍ଚା ଘର। ଚାନ୍ଦବାଲି ଏନ୍ଏସିର ବିଭିନ୍ନ ୱାର୍ଡରେ ବର୍ଷା ଜଳ ନିଷ୍କାସନ ହୋଇ ନପାରି ଜମି ରହିଛି। ଏବେ ମୟୂରଭଞ୍ଜ ପାଇଁ ବାତ୍ୟା ୟସ୍ ବଡ଼ ବିପଦ ଆଣିଛି। ଗତକାଲିଠାରୁ ନିରବଚ୍ଛିନ୍ନ ଭାବରେ ବର୍ଷା ଲାଗି ରହିଥିବାରୁ ବୁଢ଼ାବଳଙ୍ଗ ନଦୀରେ ଫ୍ଲାସ୍ ଫ୍ଲଡ୍ ଆଶଙ୍କା ଉପୁଜିଛି। ଶିମିଳିପାଳ ଅଞ୍ଚଳରେ ପ୍ରବଳ ବର୍ଷା। ବାରିପଦା, ବଡ଼ସାହି, ବାଙ୍ଗିରିପୋଷି ଅଞ୍ଚଳ ଅଧିକ ପ୍ରଭାବିତ ହୋଇପାରେ ବୋଲି କୁହାଯାଉଛି। ପ୍ରଶାସନ ପକ୍ଷରୁ ତଳିଆ ଅଞ୍ଚଳ ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। ସେପରି କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର, ମହାକାଳପଡ଼ା ଏବଂ ରାଜକନିକା ଅଞ୍ଚଳରେ ପ୍ରବଳ ବର୍ଷା ପବନ ହେବା ସହିତ ବଡ଼ ବଡ଼ ଗଛ ଭାଙ୍ଗିଛି, ବିଦ୍ୟୁତ୍ ଖୁଣ୍ଟ ମଧ୍ୟ ଉପୁଡ଼ିଛି, ତାର ଛିଣ୍ଡିଛି, ଚାଳ ଛପର ଘର ମାଟିରେ ମିଶିଛି, ଆଜବେଷ୍ଟସ୍ ଉଡ଼ିଛି। ସମୁଦ୍ରର ପାଣି ମାଡ଼ି ତଳି ଅଞ୍ଚଳ ଜଳମଗ୍ନ ହୋଇଛି। ରାଜନଗର ବ୍ଲକର 6ଟି ଏବଂ ମହାକାଳପଡ଼ା ବ୍ଲକର 8ଟି ପଞ୍ଚାୟତ, ତାଳଚୁଆ ଅଞ୍ଚଳର 5ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ମୟୂରଭଞ୍ଜରେ ବ୍ୟାପକ ଭାବେ କ୍ଷତି ହୋଇଥିବା ଚିତ୍ର ଦେଖିବାକୁ ମିଳୁଛି। ତ ବର୍ତ୍ତମାନ କୁହନ୍ତୁ ଆପଣ ଯେ ବର୍ଷା ଅନବରତ ଲାଗି ରହିଥିବା, ଏବେ କିଛି ତ୍ରାହି ମିଳୁଛି ବର୍ଷାରୁ ନା ସମାନ ସ୍ଥିତି ଏବେ ବି?
ନିଶ୍ଚିତ ଭାବେ ଦେଖନ୍ତୁ ରାଜେଶ, ଆମେ କହିବା ପ୍ରଳୟଙ୍କାରୀ ବାତ୍ୟା ତାର କରାଳ ରୂପ ଦେଖାଇଲା ପରେ ବର୍ତ୍ତମାନ ବନ୍ୟା ବିଭୀଷିକା ମୟୂରଭଞ୍ଜ ଜିଲ୍ଲା ପାଇଁ ଚିନ୍ତାର କାରଣ ପାଲଟିଛି। ଦେଖନ୍ତୁ, ଆମେ କହିବା ଯେହେତୁ ଗତକାଲି ଠାରୁ ଉପରମୁଣ୍ଡାରେ ଏବଂ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହୋଇ ଆସୁଛି। ବର୍ତ୍ତମାନ ସୁଦ୍ଧା ମଧ୍ୟ ବର୍ଷା ସେଠାରେ ଲଗାଣ ବର୍ଷା ଲାଗି ରହିଛି, ଯାହାଫଳରେ ବୁଢ଼ାବଳଙ୍ଗ ନଦୀର ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଛି। ଯେହେତୁ ବୁଢ଼ାବଳଙ୍ଗ ନଦୀର ଜଳସ୍ତର ବୃଦ୍ଧି ପାଉଛି, ତ ନିଶ୍ଚିତ ଭାବେ ବାରିପଦା, ବାଙ୍ଗିରିପୋଷି, କୁଳିଅଣା ଏବଂ ବଡ଼ସାହି ଏଇ ଚାରୋଟି ସ୍ଥାନ ପାଇଁ ଏକ ପ୍ରକାର ବିପଦ ମାଡ଼ି ଆସୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଦେଖନ୍ତୁ, 2013 ମସିହାରେ ଯେତେବେଳେ ଫାଇଲିନ୍ ଆସିଥିଲା, ସେ ସମୟରେ ମଧ୍ୟ ବାତ୍ୟାର ପ୍ରକୋପ ମୟୂରଭଞ୍ଜ ଜିଲ୍ଲାରେ ନଥିଲା। ମାତ୍ର ବାତ୍ୟା ପରବର୍ତ୍ତୀ ସମୟରେ ଫ୍ଲାସ୍ ଫ୍ଲଡ୍ ମୟୂରଭଞ୍ଜ ଜିଲ୍ଲାକୁ ଛିନ୍ନ ବିଚ୍ଛିନ୍ନ କରିଦେଇଥିଲା। ପ୍ରାୟ 13 ଜଣ ଲୋକଙ୍କର ମୃତ୍ୟୁ ମଧ୍ୟ ଘଟିଥିଲା ସେହି ସମୟରେ। ତ ବାରିପଦା ସହର ମଧ୍ୟରେ ପ୍ରାୟ ମଣିଷ ଉଚ୍ଚତାର ପାଣି ପ୍ରଭାବିତ ହେଉଥିଲା। ନିଶ୍ଚିତ ଭାବେ ସେଇ ବର୍ତ୍ତମାନ ସ୍ଥିତିକୁ ଦେଖିଲେ ସେ 2013 ମସିହା ଅକ୍ଟୋବର 13 ତାରିଖର କଥା ପୁଣି ଥରେ ମନେ ପଡ଼ିଯାଉଛି, ଯେହେତୁ କି ଫାଇଲିନ୍ ସେତେବେଳେ ପ୍ରଳୟଙ୍କାରୀ ରୂପ ଧାରଣ କରିଥିଲା ମୟୂରଭଞ୍ଜ ଜିଲ୍ଲାରେ, ଧ୍ୱଂସ ବିଧ୍ୱଂସ କରିଥିଲା ଶିମିଳିପାଳ ଅଭୟାରଣ୍ୟକୁ। ତେବେ ବର୍ତ୍ତମାନ ପରିସ୍ଥିତି ମଧ୍ୟ ସେଇଭଳିଆ ଅଛି।
ବର୍ତ୍ତମାନ ଆପଣ ଯେଉଁ ଚିତ୍ର ଦେଖି ପରଖିଲେଣି, ତେବେ ଶିମିଳିପାଳ କିଭଳି ଭାବରେ ପ୍ରଭାବିତ ହୋଇଛି ଏବେ? ୟସ୍ ସେଠାରେ କେତେ କ୍ଷତ କରିଛି, କେମିତି କ୍ଷତ ଚିହ୍ନ ରହିଛି ଏବେ?
ନିଶ୍ଚିତ ଭାବେ ଦେଖନ୍ତୁ, କ୍ଷୟକ୍ଷତିର ଆକଳନ ବର୍ତ୍ତମାନ ସୁଦ୍ଧା ଶିମିଳିପାଳ କର୍ତ୍ତୃପକ୍ଷ କରିନଥିଲା ବେଳେ ଦେଖନ୍ତୁ ଯୋଉ ବର୍ଷା ଲାଗି ଲଗାଣ ବର୍ଷା ଲାଗି ରହିଛି, ତ ଆମେ କହିବା ନଅଣାରେ ଗତ 24 ଘଣ୍ଟା ମଧ୍ୟରେ ପ୍ରାୟ 400 ମିଲିମିଟରରୁ ଉର୍ଦ୍ଧ୍ୱ ବର୍ଷା ରେକର୍ଡ କରାଯାଇଛି। ସେଭଳି ବରେଇପାଣିରେ ମଧ୍ୟ ପ୍ରାୟ 350 ମିଲିମିଟରରୁ ଉର୍ଦ୍ଧ୍ୱ ବର୍ଷା ରେକର୍ଡ କରାଯାଇଛି। ତ ଏଭଳି ପ୍ରବଳ ନିରବଚ୍ଛିନ୍ନ ବର୍ଷା ଆମେ କହିପାରିବା ଯୋଉ ବାତ୍ୟାର ବର୍ତ୍ତମାନ ସମୟରେ ବନ୍ୟାର କାରଣ ପାଲଟିଛି। ଯେହେତୁ ମୟୂରଭଞ୍ଜ ଜିଲ୍ଲାରେ ଆପଣ ଆମେ କହିପାରିବା ଯୋଉ ବୁଢ଼ାବଳଙ୍ଗ ନଦୀ ଯାଇଛି, ବୈତରଣୀ ନଦୀ ଯାଇଛି, ଉଭୟ ନଦୀ ବର୍ତ୍ତମାନ ଫୁଲିବାରେ ଲାଗିଛି। ତ ନିଶ୍ଚିତ ଭାବେ କହିବା ଯେହେତୁ ପ୍ରଶାସନ ପକ୍ଷରୁ ବାତ୍ୟା ପୂର୍ବରୁ 67,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା, ପରବର୍ତ୍ତୀ ସମୟରେ ଆମେ କହିବା ପ୍ରାୟ 1 ଲକ୍ଷ ଲୋକଙ୍କୁ ବର୍ତ୍ତମାନ ସ୍ଥାନାନ୍ତର କରାଯାଇଛି। ଆଜି ଓଡ୍ରାଫ ଟିମ୍ ପହଞ୍ଚିଥିଲା, ସୁଇଫ୍ଟ ଆକ୍ସନ ଫୋର୍ସ ପହଞ୍ଚିଥିଲା ଏବଂ ଓଡ଼ିଶା ପୋଲିସ ସମସ୍ତେ ମିଳିତ ଭାବେ ଏକ ପ୍ରକାର ଲୋକମାନଙ୍କୁ ସ୍ଥାନାନ୍ତର କରିବାର ପ୍ରକ୍ରିୟା ଆରମ୍ଭ କରିଥିଲେ। ଏବଂ ଯେଉଁମାନେ ତଳିଆ ଅଞ୍ଚଳରେ ରହୁଛନ୍ତି, ବାରିପଦାର ପୌରାଞ୍ଚଳରେ, ଆମେ କହିବା ମଧୁବନ ଅଞ୍ଚଳରେ, ଯେଉଁମାନେ ବର୍ତ୍ତମାନ ସୁଦ୍ଧା ତଳିଆ ଅଞ୍ଚଳରେ ଅଛନ୍ତି, ତାଙ୍କୁ ମଧ୍ୟ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଛି।
ଆଚ୍ଛା, ଟିକେ ଅଟକେଇବି ଆପଣଙ୍କୁ ସତ୍ୟଜିତ, ଟିକେ ଅଟକେଇବି ଆପଣଙ୍କୁ।
ଓଡ୍ରାଫ ଟିମ୍ ବର୍ତ୍ତମାନ ପର୍ଯ୍ୟନ୍ତ ସେଠି।
ଆମ ସହିତ ସରୋଜ ପଟ୍ଟନାୟକ, ପୂର୍ବତନ ମୁଖ୍ୟ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଆମ ସହ ଯୋଡ଼ି ହୋଇଛନ୍ତି। ସେ ସରୋଜ ପଟ୍ଟନାୟକ, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଏବଂ ବାତ୍ୟା ଗୋଟିଏ ଆସିଲେ କିଭଳି ପ୍ରଭାବିତ କରିଥାଏ ବା କେଉଁ ଅଞ୍ଚଳ ଜଙ୍ଗଲ କିଭଳି ପ୍ରଭାବିତ ହୋଇଥାଏ, ଗଛ କିଭଳି ପ୍ରଭାବିତ ହୋଇଥାଏ ଏବଂ ଏସବୁ ସ୍ୱାଭାବିକ ହେବାକୁ ଅନେକ ସମୟ ଧରି ଲାଗିଥାଏ, କିନ୍ତୁ ଏଇଥରର କ୍ଷତକୁ କିଭଳି ଦେଖୁଛନ୍ତି ଆପଣ?
ହ୍ୟାଲୋ।
ସାର୍, ଶୁଣିପାରୁଛନ୍ତି?
ହଁ, ଏ ବର୍ଷ ଏଇ ବର୍ତ୍ତମାନ ଏଇ ଯୋଉ ୟସ୍ ବାତ୍ୟା ହେଲା, ବାତ୍ୟା ଦ୍ୱାରା ପବନ ତ ଖୁବ ବେଶୀ ହଉନି। ତେବେ ତଥାପି ଆମର କୁଲଡିହା ଆଉ ଶିମିଳିପାଳ ଏ ଭିତରେ ଦେଇକି ପାସ୍ କରିବ। ତେଣୁ କିଛି ନା କିଛି ଗଛ ପଡ଼ିବ ନିଶ୍ଚୟ, କିନ୍ତୁ ବାୟୋଡାଇଭରସିଟି ଉପରେ ଆଫେକ୍ଟ ବିଶେଷ ହବ ନାହିଁ ଜେନେରାଲି, କାହିଁକି ବାୟୋଡାଇଭରସିଟି ଖାଲି ଗଛ ମିନ୍ କରୁନି, ବାୟୋଡାଇଭରସିଟି ବହୁତ ଜିନିଷ ହବ। ଆଉ ତେଣୁ
ସାର୍, ଗୋଟିଏ ବାତ୍ୟା ପରେ ଅନେକ ଗଛ ଉପରେ ଗଛ ଭାଙ୍ଗେ ଏବଂ ସେମାନଙ୍କୁ କଟାଯାଏ ଏବଂ ଗୋଟିଏ ପରେ ଯେମିତିକି ଅନେକ ପରିମାଣରେ ଗୋଟିଏ ବାତ୍ୟାରେ ଶହ ଶହ ଗଛ, ହଜାର ହଜାର ଗଛ ନଷ୍ଟ ହୁଏ ଏବଂ ଯେତେବେଳେ ଗୋଟିଏ ଅଭୟାରଣ୍ୟ ଅଞ୍ଚଳକୁ ଯେତେବେଳେ ଗୋଟିଏ ବାତ୍ୟା ପ୍ରଭାବିତ କରିଥାଏ, ତାପରର କ୍ଷୟକ୍ଷତି କିଭଳି ବା କେତେ ତ୍ୱରାନ୍ୱିତ କରାଯାଇପାରେ ପରବର୍ତ୍ତୀ ସମୟରେ?
ନାଇଁ, କିଛି କରାଯାଏନି, କେବଳ କାଟି ସେ ଉପୁଡ଼ିକି ପଡ଼ିଯାଏ। ପଡ଼ିଗଲା ପରେ ତାକୁ ସେଇଠି ରଖାଯାଏ, କଟାଯାଏନି, ସେ ସେଇଠି ରଖିଯାଏ। କେବଳ ରାସ୍ତା ଉପରେ ଯିଏ ପଡ଼େ ତାକୁ କାଟି ଦିଆଯାଏ, ନହେଲେ ସେ ସେଇଠି ସେମିତି ରହେ। ଏବଂ ସେ ବିଭିନ୍ନ ଛୋଟ ଛୋଟ ଜୀବ ଜନ୍ତୁ ପ୍ରାଣୀ ଏମାନଙ୍କ ପାଇଁ ସେମାନେ ବାସସ୍ଥଳ ହୁଏ ଏବଂ ଅନ୍ୟାନ୍ୟ କାମରେ ଆସେ। କିନ୍ତୁ ଯେତେ ଘଞ୍ଚ ଭାବରେ କୁଲଡିହା କିମ୍ବା ଶିମିଳିପାଳ, ତା ଦେହରେ ଖୁବ ବେଶୀ ଗଛ ପଡ଼ିବ ନାହିଁ।
ସାର୍, ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ କୁହନ୍ତୁ, କୁଲଢିଆ ଅଭୟାରଣ୍ୟ କୁହନ୍ତୁ, ଏସବୁ ଏବେ ବର୍ତ୍ତମାନ ପ୍ରଭାବିତ। ସାର୍, ଶହ ଶହ ଜୀବଜନ୍ତୁ ଗୋଟିଏ ବାତ୍ୟାରେ ଅନେକ ସମୟରେ ପ୍ରଭାବିତ ହୋଇଥାନ୍ତି, ଇଏ ତ ବହୁ ପୂର୍ବରୁ ମଧ୍ୟ ଚିତ୍ର ଦେଖିବାକୁ ମିଳେ।
ହଁ, ମୁଁ ତ ନିଜେ ଥିଲି ଯେତେବେଳେ ମହାବାତ୍ୟା ବେଳେ ମୁଁ ଶିମିଳିପାଳରେ ଥିଲି, ତେଣୁ ମୁଁ ଦେଖିଛି। କାରଣ ଆମ ଡେନ୍ସିଟି ଯେତେ ବେଶୀ ସେଠି ଗଛ ପଡ଼େ, କିନ୍ତୁ ଖୁବ ବେଶୀ ପଡ଼େ ନାହିଁ।
ଆଚ୍ଛା ସାର୍, ଭିତର
ଯୋଉମାନଙ୍କର ସାଲୋ ରୁଟ୍, ମାନେ ତାଙ୍କର ଚେର ବହୁତ ଅଳ୍ପ ଦୂରକୁ ଯାଇଥାଏ, ସେଗୁଡିକ ପଡ଼ିଯାଆନ୍ତି।
କିନ୍ତୁ ସାର୍, ଭିତରକନିକାର ଯେଉଁ ଚିତ୍ର ଦେଖିଲେ, ଲୁଣା ଜଙ୍ଗଲ ଦ୍ୱାରା ଅନେକ ଜୀବଜନ୍ତୁ ପ୍ରଭାବିତ ହୋଇଛନ୍ତି, ଏ ଚିତ୍ରକୁ ନେଇ କ'ଣ କହିବେ? ଏବଂ
ଭିତରକନିକା ଆକ୍ଚୁଆଲି ତାର ପରେ ଯୋଉ ଜାଗା ଅଛି, ଗାଁ ଗଣ୍ଡା ଅଛି, ତାକୁ ସୁରକ୍ଷା ଦିଏ। ଆଉ ସେ ଯୋଉ ହେନ୍ତାଳ ବଣ ସେ ପ୍ରାୟ ନଷ୍ଟ ହୁଏ ନାହିଁ, କାରଣ ସେ ଆମେ ସୁପର ସାଇକ୍ଲୋନ ବେଳେ ଦେଖିଛୁ, ଆଉ ବର୍ତ୍ତମାନ ବି ଯାହା ରିପୋର୍ଟ ଆସୁଛି ସେଇଆ ଆସୁଛି।
ଶ୍ରୀ ସରୋଜ ପଟ୍ଟନାୟକ, ବାତ୍ୟା ଦ୍ୱାରା କୌଣସି ଜୀବଜନ୍ତୁଙ୍କର କ୍ଷତି ଘଟେ ନା ନାହିଁ?
ହଁ,
କେତେ ପରିମାଣର ପ୍ରଭାବିତ ହୁଅନ୍ତି ସେମାନେ?
କେତେ ଜୀବଜନ୍ତୁ କ୍ଷତି ହୁଏ, କିନ୍ତୁ ଏହା ବହୁତ ବେଶୀ ହୁଏନି, କାରଣ ଏତେ ଘଞ୍ଚ ତା ଭିତରେ ଥାଏ, ସେମାନେ ସେଇ ଭିତରେ ରହିଯାଆନ୍ତି।
ସାର୍, ଯଦି ଏଭଳି ଗୋଟିଏ ବାତ୍ୟା ଆସିବ ଏବଂ 150ରୁ ଉର୍ଦ୍ଧ୍ୱ କିଲୋମିଟର ବେଗରେ ପବନ ବହିବ ଘଣ୍ଟା ପ୍ରତି, ତେବେ ଶିମିଳିପାଳ ଭଳି ଅଞ୍ଚଳରେ କେତେ କ୍ଷୟକ୍ଷତିର ଆଶଙ୍କା କରାଯାଇପାରେ ବର୍ତ୍ତମାନ? ଏବେ ତ ସ୍ଥିତିକୁ ସମୀକ୍ଷା ମଧ୍ୟ କରାଯାଇନି।
ହଁ, ନାଇଁ, ସମୀକ୍ଷା କରାଯାଇନି, କିନ୍ତୁ ସମୀକ୍ଷା ଯେତେବେଳେ ହବ ଦେଖିଲେ ବି ବହୁତ ବେଶୀ କ୍ଷୟକ୍ଷତି ହବ ନାହିଁ, କାରଣ ଯୋଉଟା ପ୍ରଥମେ ସିଧା ମୁହଁରେ ପଡିବ ପହଞ୍ଚିଲା ବେଳକୁ ସେଇଠି ଟିକେ କ୍ଷୟକ୍ଷତି ହବ, କିନ୍ତୁ ଭିତରକୁ କ୍ଷୟକ୍ଷତି ବହୁତ କମ ରହିବ।
ହଁ ସାର୍, ଟିକେ ଅଟକେଇବି ଆମକୁ, ଆପଣଙ୍କୁ, ଆମ ସହିତ ରୁହନ୍ତୁ ଆପଣ ଦୟାକରି। ଜୟକୃଷ୍ଣ ପାଣିଗ୍ରାହୀ, ପରିବେଶ ବିଜ୍ଞାନୀ ଆମ ସହ ଯୋଡ଼ି ହୋଇଛନ୍ତି। ପ୍ରଫେସର ଜୟକୃଷ୍ଣ ପାଣିଗ୍ରାହୀ, ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନାକୁ। ସାର୍, ଗୋଟିଏ ବାତ୍ୟା କିଭଳି ଜୀବଜଗତକୁ ପ୍ରଭାବିତ କରିଥାଏ, ଜୈବ ବିବିଧତା ଉପରେ କ'ଣ ପ୍ରଭାବ ପକାଇଥାଏ?
ଦେଖନ୍ତୁ, ବାତ୍ୟା ଦ୍ୱାରା ମଣିଷ ଯେମିତି ନକାରାତ୍ମକ ଭାବରେ ପ୍ରଭାବିତ ହଉଛି, ଅନ୍ୟ ସବୁ ଜୀବଜନ୍ତୁ ଉଦ୍ଭିଦ ମଧ୍ୟ ବିଭିନ୍ନ ଭାବରେ ପ୍ରଭାବିତ ହେଇଥାନ୍ତି। ତାଙ୍କ ଉପରେ ଖରାପ ପ୍ରଭାବ, ବିନାଶକାରୀ ପ୍ରଭାବ ପଡିଥାଏ। କେତେଗୁଡାକ ଉଦାହରଣ ଆମେ ଦେଖିବା। ଧରନ୍ତୁ, ବାତ୍ୟା ସମୁଦ୍ରରୁ ଆରମ୍ଭ ହେଲା, ଜଙ୍ଗଲ ପର୍ଯ୍ୟନ୍ତ, ଶିମିଳିପାଳ ପର୍ଯ୍ୟନ୍ତ, ଆ ଭିତରେ କେତେ ପ୍ରକାର ପରିସଂସ୍ଥା ରହିଛି। ଆପଣ ଦେଖିବେ, 2 ଦିନ ତଳୁ ପୁରୀ ସମୁଦ୍ର କୂଳରେ ବହୁ ସଂଖ୍ୟାରେ ଜେଲି ଫିସ୍ ଆସିକି ମରିକି ଲାଗିଥିଲେ।
ସେଟା ଗୋଟେ ଇଣ୍ଡିକେସନ ହେଇପାରେ, ଗୋଟେ ସୂଚନା ହେଇପାରେ ଆଗକୁ ଏମିତି ଗୋଟେ ଡିଜାଷ୍ଟର ବା ବିପତ୍ତି ଘଟିବାକୁ ଯାଉଛି, ବିପର୍ଯ୍ୟୟ ଘଟିବାକୁ ଯାଉଛି। ଆଜି ଯେତେବେଳେ ବାତ୍ୟା ଆସିଲା, ସ୍ଥଳ ଭାଗରେ ପହଞ୍ଚିଲା, ଆମେ ଦେଖୁଛେ ସମୁଦ୍ର କୂଳରେ ଅନେକ ତଳିଆ ଅଞ୍ଚଳରେ ସମୁଦ୍ର ପାଣି ମାଡି ଆସିଛି, ବହୁ ଜାଗାରେ ଜମିକି ରହିଛି, ଗାଁ ଗଣ୍ଡାରେ ପଶିଯାଇଛି। ତା ସହିତ ଯୋଉ ପରିମାଣରେ ଗଛ ଭାଙ୍ଗି ରୁଜି ଯାଇଛି ଏବଂ ସେଥିରେ ଯୋଉ ବସବାସ କରୁଥିବା ବିଭିନ୍ନ ଜାତିର ପଶୁ ପକ୍ଷୀ ଏବଂ କୀଟମାନେ ଏ ସମସ୍ତେ ପ୍ରଭାବିତ ହେଇଛନ୍ତି, ସେମାନେ ଗୃହଶୂନ୍ୟ ହେଇଯାଇଛନ୍ତି। ଅନ୍ୟ ପକ୍ଷରେ ଦେଖିବା ଯଦି ସମୁଦ୍ର ଉପକୂଳ ଅଞ୍ଚଳରେ ଯୋଉଠି ମଧୁର ଜଳ ପରିସଂସ୍ଥା, ଧରନ୍ତୁ ପୋଖରୀଟି ଥିଲା, ସେ ଜାଗାରେ ବର୍ତ୍ତମାନ ଲୁଣି ପାଣି ପଶିଯିବା ପରେ ନିଶ୍ଚିତ ଭାବରେ ସେଇଠିକାରେ ଯୋଉ ଜୀବଜନ୍ତୁ ରହୁଛନ୍ତି, ତା ଭିତରେ ଜଳୀୟ ପରିସଂସ୍ଥାରେ ଯୋଉ ଜୀବଜନ୍ତୁ ମାନେ ରହୁଛନ୍ତି, ସେମାନେ ନିଶ୍ଚିତ ଭାବରେ ପ୍ରଭାବିତ ହେଲେ ଏବଂ ଅନେକ ତାଙ୍କ ଭିତରୁ ମୃତ୍ୟୁ ମୁଖରେ ପଡିଲେ।
ସାର୍, ଓଡ଼ିଶା ପ୍ରତିଥର, ପ୍ରଫେସର ପାଣିଗ୍ରାହୀ, ପ୍ରତିଥର ଓଡ଼ିଶା ଦୁଇ ଦୁଇଟି ବାତ୍ୟାକୁ ସାମ୍ନା କରିଥାଏ। ଇଏ ମେର ବାତ୍ୟା ଆପଣ ଦେଖିଛନ୍ତି କେତେ ଭୟଙ୍କର ଭାବରେ କ୍ଷତ ଚିହ୍ନ ଛାଡୁଛି ଏବେ, ଏବଂ ଏହାଦ୍ୱାରା ପ୍ରଶ୍ନ ହେଉଛି ଯେ ଗୋଟିଏ ବାତ୍ୟା କେଉଁ କେଉଁ ଦିଗକୁ ପ୍ରଭାବିତ କରିଥାଏ, ଜୀବଜଗତକୁ ବି ଏବଂ ବନ୍ୟଜନ୍ତୁଙ୍କୁ ମଧ୍ୟ, ମଣିଷ ତ ଏମିତି ପ୍ରଭାବିତ ହୋଇଥାଏ ସାର୍?
ହଁ, ବିଭିନ୍ନ ଦିଗରୁ ଆମେ ଦେଖିବା। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦଉଛି। ଯେତେବେଳେ 2 ବର୍ଷ ତଳେ ଆମର ଫନି ହେଇଥିଲା, ସେତେବେଳେ ଆପଣ ଦେଖିଲେ କୋଣାର୍କ ବାଲୁଖଣ୍ଡ ଯୋଉ ଅଭୟାରଣ୍ୟ ରହିଛି, ତା ଭିତରେ ସମ୍ପୂର୍ଣ୍ଣ ଭାବରେ ଯେତେ ସଂଖ୍ୟାରେ ହରିଣ ରହିଛନ୍ତି, ସେମାନେ ସବୁ ବାତ୍ୟା ପରଦିନ ଆଉ କିଛି ଦୃଷ୍ଟିଗୋଚର ହେଲେ ନାହିଁ, କେହି ତା ଭିତରେ ରହିନଥିଲେ। ସେମାନେ ଜୀବନ ରଖିବା ପାଇଁ ନିକଟସ୍ଥ ଅଞ୍ଚଳକୁ
ଏବେ ବି ଅନେକଙ୍କର ପତ୍ତା ମିଳୁନି, କେତେ ସଂଖ୍ୟାରେ ଅଛନ୍ତି ନିର୍ଦ୍ଦିଷ୍ଟ ତାହା ମଧ୍ୟ ଏବେ ବି ଜାଣିବା ସ୍ପଷ୍ଟ ନୁହେଁ।
ହଁ, ନିଶ୍ଚିତ ଭାବରେ ଠିକ ସେଇଭଳି ଭାବରେ ଆମେ ଦେଖିବା ଆଉ ଗୋଟେ ଆପଣଙ୍କୁ ଅଦ୍ଭୁତ ବ୍ୟବହାର ଜୀବଜନ୍ତୁ ମାନଙ୍କର। ଏବେ ଫେବୃଆରୀ ମାସରେ ଆପଣ ଜାଣିଛନ୍ତି ଯେ ଉତ୍ତରାଖଣ୍ଡରେ ଯୋଉ ହିମବାହ ଫାଟି ଯାଇଥିଲା, ଯୋଉ ଘଟଣା ଘଟିଥିଲା, ତା ପରବର୍ତ୍ତୀ ସମୟରେ ଅଳକାନନ୍ଦା ଧଉଳି ଗଙ୍ଗା ନଦୀରେ ବନ୍ୟା ଆସିଲା। ସେଇ ସମୟରେ ଗୋଟେ ଜାଗାରେ ଦେଖାଗଲା ଯେ ମାଛ ମାନେ ସବୁ ନଦୀର ସାଇଡରେ ଆସିକି ଏକତ୍ରିତ ହେଇଛନ୍ତି ବହୁ ସଂଖ୍ୟାରେ। ସେମାନେ ଜାଣିପାରିଲେ ଯେ ଗୋଟେ ବିପତ୍ତି ବିପର୍ଯ୍ୟୟ ଏମିତି ଆସୁଛି, ତାଙ୍କର ଜାଣିବାର କ୍ଷମତା ଅଛି, ସେମାନେ ସେନ୍ସେସନ କ୍ଷମତା ତାଙ୍କର ରହିଛି, ସେମାନେ ଜାଣିପାରିଲେ। ଏଇଟା ଗୋଟେ ଉଦାହରଣ। ଏଇଭଳି ଭାବରେ ଯେତେ ଜୀବ ଜାତି ଉଦ୍ଭିଦ ପ୍ରଭାବିତ ହଉଛନ୍ତି ପ୍ରାକୃତିକ ବିପର୍ଯ୍ୟୟରେ, ସେମାନେ କୁ ନିର୍ଦ୍ଦିଷ୍ଟ ଭାବରେ ଜାଣିବା ଆମ ପାଇଁ ହୁଏତ ସମ୍ଭବ ହେଇନପାରେ, କିନ୍ତୁ ସେମାନେ ବହୁ ସଂଖ୍ୟାରେ ମୃତ୍ୟୁବରଣ କରୁଛନ୍ତି, ମୃତ୍ୟୁ ମୁଖରେ ପଡୁଛନ୍ତି, ସେମାନଙ୍କର ବାସସ୍ଥଳୀ ବହୁତ ଭାବରେ ପ୍ରଭାବିତ ହଉଛି, ସେମାନଙ୍କର ଖାଦ୍ୟ ଉତ୍ସ ଯୋଉ ସେ ସବୁ ନଷ୍ଟଭ୍ରଷ୍ଟ ହଉଛି। ତ ପରବର୍ତ୍ତୀ ସମୟରେ ଆମେ ମଣିଷର ଯେତିକି କ୍ଷତି
ଓକେ ସାର୍, ଆଉ କିଛି ପ୍ରତିକ୍ରିୟା ଆପଣଙ୍କଠୁ ନେବି ଯେ ଲୁଣା ଜଙ୍ଗଲରେ କୌଣସି ପ୍ରକାରର କ୍ଷତ ହୁଏନି, ହେନ୍ତାଳ ବଣ ବ୍ୟାପକ ପରିମାଣରେ ସେଠାରେ ଅଛି, କିନ୍ତୁ ସେଠାରେ ମଧ୍ୟ ଜୀବଜନ୍ତୁ ପ୍ରଭାବିତ ହୁଅନ୍ତି ନା ନାହିଁ?
ନିଶ୍ଚିତ ଭାବରେ ଲୁଣା ଜଙ୍ଗଲରେ ଯେତେ ବର୍ତ୍ତମାନ ବାତ୍ୟା ଲୁଣା ଜଙ୍ଗଲ ଦେଇକରି ଆସିଛି, ସେଠି ମଧ୍ୟ ଅନେକ ବୃକ୍ଷ ଭାଙ୍ଗିରୁଜି ଯାଇଛି ଏବଂ ଯୋଉମାନେ ଜଳୀୟ ପରିସଂସ୍ଥାରେ ଯୋଉ ଜୀବଜନ୍ତୁ ମାନେ ମାଛ ବି ହେଇପାରନ୍ତି, ଯେତେବେଳେ ବହୁତ ଜୋରରେ ପବନ ମାଡ଼ ହୁଏ ସେମାନଙ୍କ ଉପରେ ମଧ୍ୟ ଖରାପ ପ୍ରଭାବ ପଡେ। ସେମାନଙ୍କ ଭିତରୁ କିଛି ମରିଯାଆନ୍ତି, ସେମାନଙ୍କର ଅଣ୍ଡା ବା ଛୋଟ ଛୋଟ ଜୀବ ସେମାନେ ମଧ୍ୟ ନଷ୍ଟଭ୍ରଷ୍ଟ ହେଇଯାଆନ୍ତି। ଯୋଉ ଜାଗାରେ କୋରାଲ ପରିସଂସ୍ଥା ଥାଏ ସେ ଜାଗାରେ ମଧ୍ୟ କିଛି ପରିମାଣର ନଷ୍ଟ ହୋଇଥାନ୍ତି ଜୀବଜନ୍ତୁ ମାନେ। ଏବଂ ଆମେ ଯଦି ନିର୍ଦ୍ଦିଷ୍ଟ ଭାବରେ ଭିତରକନିକା କଥା କହିବା, ସେଠି ଅନେକ ବନ୍ୟ ଜୀବ ନିଶ୍ଚିତ ପ୍ରଭାବିତ ହେଇଥିବେ ଏବଂ କେତେକ ମଧ୍ୟ ମୃତ୍ୟୁ ମୁଖରେ ପଡିଥିବେ। ପରବର୍ତ୍ତୀ ସମୟରେ ଆ ଉପରେ ଅଧିକ ଯଦି ଆମର ଷ୍ଟଡି କରାଯିବ, ଇନଭେଷ୍ଟିଗେସନ କରାଯିବ।
ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ପ୍ରଫେସର ଜୟକୃଷ୍ଣ ପାଣିଗ୍ରାହୀ, ବିଶେଷ ପରିବେଶ ବିଜ୍ଞାନୀ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଶ୍ରୀ ସରୋଜ ପଟ୍ଟନାୟକ, ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ ଏଇଭଳି କ୍ଷେତ୍ରରେ ଯଦି ଗୋଟିଏ ଗୋଟିଏ ବାତ୍ୟା ଦ୍ୱାରା ଏତେ ପରିମାଣରେ ବିପଦ, ଏତେ ପରିମାଣରେ ଗୋଟିଏ ଜୀବଜନ୍ତୁଙ୍କ ଉପରେ ମଧ୍ୟ ବିପଦ ଲାଗୁଛି, ସୁରକ୍ଷା ଦେବାର ଦିଗଟି କ'ଣ?
ନାଇଁ, ସୁରକ୍ଷା ଦେବାର ଦିଗ ତ କିଛି ସୁରକ୍ଷା ଦେଇ ହବ ନାହିଁ, କାରଣ ସେମାନେ ତାଙ୍କ ଉପରେ କିଛି ନା କିଛି ପ୍ରଭାବ ପଡିବ। କିନ୍ତୁ ଯାହା ଆମେ ଦେଖି ଆସୁଛୁ, ପାଷ୍ଟରୁ ଦେଖି ଆସୁଛୁ, ଏହା ବହୁତ ବେଶୀ ପ୍ରନାଉନ୍ସ ହୁଏ ନାହିଁ। ପର୍ଟିକୁଲାରଲି ଯେତେବେଳେ ଆମର ଏଇ ଯୋଉ ହେନ୍ତାଳ ବଣ ରେ ବିଶେଷ କ୍ଷୟକ୍ଷତି ହୁଏ ନାହିଁ। କେତୋଟି ହରିଣ ମରିଥିଲେ ଗଲାଥର ଏବଂ କେତୋଟି ଚଢେଇ ବସିଥିଲେ।
କାରଣ ସାର୍, ଜନବସତି ଜନବସତି ସାର୍, ଯଦି ଯୋଉଠି ବିପଦ ସଂକେତ ଆସିବ ଏବଂ ଲୋକଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ସହଜ, କିନ୍ତୁ ଜଙ୍ଗଲୀ ଜନ୍ତୁଙ୍କୁ କେମିତି ପ୍ରଭାବ ସ୍ଥାନାନ୍ତର କରାଯାଇପାରିବ?
ନାଇଁ, ଜଙ୍ଗଲୀ ଜନ୍ତୁକୁ ସ୍ଥାନାନ୍ତର କରାଯାଇ ପାରିବ ନାହିଁ। ସେ ତେଣୁ ନେଚର ଯାହା କରିବାକୁ ଚାହିଁବ ତାହା କରିବ, କିନ୍ତୁ ଯଦି କ୍ଷୟକ୍ଷତି ହୁଏ ସେଇ କ୍ଷୟକ୍ଷତି ଭରଣା ବି ସହଜରେ ହେଇପାରିବ ନାହିଁ। କିନ୍ତୁ କ୍ଷୟକ୍ଷତି ବହୁତ ବେଶୀ ହୁଏ ନାହିଁ।
ସାର୍, ଫନି ବେଳେ ତ ଆମେ ଦେଖିଥିଲୁ ସାର୍, ପୁରୀର ଯୋଉ ବାଲୁଖଣ୍ଡ ଅଭୟାରଣ୍ୟ ଏବେ ବି ବର୍ତ୍ତମାନ ସେଭଳିଆ ଆଉ ହରାଭରା ନାହିଁ ସାର୍, ଅନେକ ମାତ୍ରାରେ ଆହୁରି ସମୟ ଲାଗିବ।
ନାଇଁ, ବାଲୁଖଣ୍ଡ ଅଭୟାରଣ୍ୟ ହଉଛି ଗୋଟେ ପ୍ଲାଣ୍ଟେଡ ଫରେଷ୍ଟ। ସେଠାରେ ହଉଛି କେବଳ ଝାଉଁ ବଣ ଥିଲା। ସେଇ ଝାଉଁ ବଣର ପ୍ଲାଣ୍ଟେସନ ଗୁଡା ପ୍ରାୟ ପଡିଗଲା ସବୁ। ଯଦିଓ ସେଟା ଗୋଟେ ଅଭୟାରଣ୍ୟ, କିନ୍ତୁ ତା ନ୍ୟାଚୁରାଲ ଫରେଷ୍ଟ କିଛି ନଥିଲା।
ସାର୍, ଉପକୂଳ ଅଞ୍ଚଳରେ ଯଦି ହେନ୍ତାଳ ବଣ ସୁରକ୍ଷା ଦେଉଛି, କେଉଁଠି ଝାଉଁ ବଣ ସୁରକ୍ଷା ଦେଉଛି, ସେସବୁର ବ୍ୟାପକ ପ୍ରକଳ୍ପ କରାଯିବା ଦରକାର କେଉଁଠି?
ତେଣୁ ଝାଉଁ ବଣ ପ୍ରକଳ୍ପ କରାଯିବା ଉଚିତ। ହେନ୍ତାଳ ବଣର ପ୍ରକଳ୍ପ କରିବା ପାଇଁ ଅତି ବହୁତ ଲିମିଟେଡ ସ୍ଥାନ ଅଛି, ବହୁତ କମ ସ୍ଥାନ ଅଛି, ଯୋଉଠିକି ଆପଣଙ୍କର ପ୍ରତିଦିନ ଜୁଆର ଭଟ୍ଟା ଆସୁଥିବ ଏବଂ ଲୁଣି ପାଣି ମାଡୁଥିବ, ସେଇ ଜାଗାରେ କେବଳ ହେଇପାରିବ ହେନ୍ତାଳ ବଣ। କିନ୍ତୁ କାଜୁରିନା ବାଲି ଉପରେ ହେଇପାରିବ, ବିଭିନ୍ନ ଜାଗାରେ ହେଇପାରିବ।
ସାର୍
ଏବଂ ତା ମଧ୍ୟ 1972 ପରେ ଆମର ପୁରା ଓଡ଼ିଶା କୋଷ୍ଟରେ ପ୍ରାୟ ହେଇଥିଲା।
ଆଚ୍ଛା, ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ସରୋଜ ପଟ୍ଟନାୟକ ଆମ ସହିତ, ପୂର୍ବତନ ମୁଖ୍ୟ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ସତ୍ୟଜିତ ସୋମଙ୍କ ପାଖକୁ ପୁଣି ଥରେ ଫେରିବା, ମୟୂରଭଞ୍ଜ ବ୍ୟୁରୋ ହେଡ୍। ସତ୍ୟଜିତ, ବର୍ତ୍ତମାନ ବୁଢ଼ାବଳଙ୍ଗ ନଦୀର ବିପଦ ସଂକେତ ବଢ଼ିପାରେ ବା ଜଳସ୍ତର ବୃଦ୍ଧି ପାଏ, ତାକୁ ନେଇ ପ୍ରଶାସନ କେତେ ସଜାଗ ଅଛି ଏବେ?
ନିଶ୍ଚିତ ରୂପେ ଦେଖନ୍ତୁ, ଆମେ କହିବା ଯେହେତୁ 2000
ସେଇ ଅନୁସାରେ ସେମାନେ ବର୍ତ୍ତମାନ ପ୍ରସ୍ତୁତି ତାଙ୍କର ଆରମ୍ଭ କରିଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ତାଙ୍କର କାର୍ଯ୍ୟ ରହିଛି ଯେପରିକି ଲୋକମାନଙ୍କୁ, ତଳିଆ ଅଞ୍ଚଳ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବେ ଏବଂ ପରବର୍ତ୍ତୀ ସମୟରେ ଯୋଉ ଶିମିଳିପାଳ ଅଭୟାରଣ୍ୟରେ ବର୍ତ୍ତମାନ ସୁଦ୍ଧା ଆମେ କହିବା ବର୍ଷା, ଲଗାଣ ବର୍ଷା ଜାରି ରହିଛି। ତେଣୁ ବର୍ଷାର ପରିମାଣ କେତେ ରହୁଛି, କେତେ ପାଣି ଆସୁଛି, ତାହାକୁ ନେଇ ପ୍ରତି ଘଣ୍ଟା ସେମାନେ ବର୍ଷାର ପାଣିର ଆକଳନ କରୁଛନ୍ତି ଏବଂ ଜଳସ୍ତରକୁ ମଧ୍ୟ ପ୍ରତି ଘଣ୍ଟା ସେମାନେ ତଦାରଖ କରୁଛନ୍ତି କିଭଳି ଭାବେ ଜଳସ୍ତର ବୃଦ୍ଧି ପାଉଛି। ମାତ୍ର ବର୍ତ୍ତମାନ ସୁଦ୍ଧା ଆମେ କହିବା ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ବୁଢ଼ାବଳଙ୍ଗ ମଧୁବନ ଅଞ୍ଚଳରେ ଆମେ ରହିଛୁ, ଯୋଉଠିକି ଜଳସ୍ତର ବର୍ତ୍ତମାନ 22 ମିଟରରେ ରହିଛି, ତାର ବିପଦ ସଂକେତ ଅଛି 28 ମିଟର, ମାତ୍ର ଆଉ 6 ମିଟର ତଫାତ ରହିଛି। ନିଶ୍ଚିତ ଭାବେ କହିବା ଯଦି ଲଗାଣ ବର୍ଷା ସେଠି ଜାରି ରହିଛି, ଉପର ମୁଣ୍ଡରେ ଯୋଉ ପାଣି ଆସୁଛି ତା ନିଶ୍ଚିତ ଭାବେ ଏଇ ବିପଦ ସଂକେତ ଟପିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ପ୍ରଶାସନ ପକ୍ଷରୁ ସମସ୍ତ ନଜର ରଖାଯାଇଛି କିଭଳି ଭାବେ ପ୍ରଥମ ପ୍ରାୟୋରିଟି ରହିଛି ତଳିଆ ଅଞ୍ଚଳର ଲୋକମାନଙ୍କୁ ସ୍ଥାନାନ୍ତର କରି ସୁରକ୍ଷିତ ସ୍ଥାନକୁ ପହଞ୍ଚାଇବା ପାଇଁ। ଯେହେତୁ ଗତକାଲି ପର୍ଯ୍ୟନ୍ତ 67,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇ ସାରିଥିଲା, ତେବେ ଆଜି ସନ୍ଧ୍ୟା ସୁଦ୍ଧା ପ୍ରାୟ 1 ଲକ୍ଷ ଲୋକଙ୍କୁ ଜିଲ୍ଲା ପ୍ରଶାସନ ସ୍ଥାନାନ୍ତର କରିସାରିଲାଣି। ନିଶ୍ଚିତ ଭାବେ ଆଜି ରାତି ସୁଦ୍ଧା ସମସ୍ତ ତଳିଆ ଅଞ୍ଚଳ ଲୋକଙ୍କୁ ସ୍ଥାନାନ୍ତର କରାଯିବ। ଏଥିପାଇଁ ଓଡ୍ରାଫ ଟିମକୁ ନିୟୋଜିତ କରାଯାଇଛି, ଏଥିପାଇଁ ଓଡ଼ିଶା ସୁଇଫ୍ଟ ଆକ୍ସନ ଫୋର୍ସକୁ ନିୟୋଜିତ କରାଯାଇଛି, ମୟୂରଭଞ୍ଜ ପୋଲିସ ମଧ୍ୟ ଏଥିରେ ନିୟୋଜିତ ଅଛନ୍ତି। ଘର ଘର ବୁଲି ଲୋକଙ୍କୁ ନିବେଦନ କରି ତାକୁ ଆଣୁଛନ୍ତି, ବୁଝାସୁଝା କରି ଆଣୁଛନ୍ତି। ତ ନିଶ୍ଚିତ ଭାବେ କହିବା ଆଜି ରାତି ସୁଦ୍ଧା ଯେତେ ଶୀଘ୍ର ହବ ଏଇ ସ୍ଥାନାନ୍ତର ପ୍ରକ୍ରିୟା ଶେଷ ହବ ଏବଂ ଯୋଉ ସ୍ଥାନାନ୍ତର ଶେଷ ହେଲା ପରେ ପ୍ରଶାସନ ପକ୍ଷରୁ ଅନ୍ୟ ଅନ୍ୟ ବିଷୟ ଉପରେ ଧ୍ୟାନ ଦିଆଯିବ। ନିଶ୍ଚିତ ଭାବେ କହିବା ଏକ ପ୍ରକାର ଯେ ମୟୂରଭଞ୍ଜ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି କିଭଳି ଭାବେ ଏହାର ମୁକାବିଲା କରାଯିବ।
ଠିକ ଅଛି, ଆପଣ ତମାମ ସୂଚନା ପାଇଁ ବହୁତ ଧନ୍ୟବାଦ। ସତ୍ୟଜିତ ସୋମ, ବାରିପଦା ବ୍ୟୁରୋ ହେଡ୍ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ବାତ୍ୟା ୟସ୍ର ପ୍ରଭାବରେ ଏବଂ ବାଙ୍ଗିରିପୋଷି, ବଡ଼ସାହି, ବାରିପଦା ଆଦି ଅଞ୍ଚଳ ମଧ୍ୟ ଅନେକ ମାତ୍ରାରେ ପ୍ରଭାବିତ ହେଉଛି। ବୁଢ଼ାବଳଙ୍ଗ ନଦୀରେ ଜଳସ୍ତର ବୃଦ୍ଧି ପାଉଛି, ସେଥିପାଇଁ ଫ୍ଲାସ୍ ଫ୍ଲଡର ମଧ୍ୟ ଆଶଙ୍କା ଉପୁଜିଛି। ସମୟ ଛୋଟ ବ୍ରେକ୍ ପରେ ମଧ୍ୟ ସମ୍ପର୍କିତ ଖବର ଜାରି ରହିବ। ବ୍ରେକ୍ ସ୍ୱାଗତ। ୟସ୍ କ୍ଷତ କେନ୍ଦ୍ରାପଡ଼ାରେ ମଧ୍ୟ ଦେଖିବାକୁ ମିଳୁଛି। କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର, ମହାକାଳପଡ଼ା, ରାଜକନିକା ଅଞ୍ଚଳରେ ବର୍ଷାରେ ବର୍ତ୍ତମାନ ଅନେକ ଅଞ୍ଚଳରେ, ତଳିଆ ଅଞ୍ଚଳରେ ଜଳମଗ୍ନ ଭଳି ସ୍ଥିତି ସୃଷ୍ଟି ହୋଇଛି ଏବଂ କିଭଳି ଏ ଜଳ ସ୍ଥିତି ଜଳବନ୍ଦୀରୁ ଲୋକମାନେ ମୁକୁଳିବେ ସେ ନେଇ ମଧ୍ୟ ପ୍ରଶାସନ ତାର କାର୍ଯ୍ୟକୁ ଜାରି ରଖିଛି। କିନ୍ତୁ ଅନେକ ଅଞ୍ଚଳରେ ବିଦ୍ୟୁତ ଖୁଣ୍ଟ ଉପୁଡ଼ିଛି, ତାର ଛିଡ଼ିଛି ଏବଂ ଅନେକ କଚ୍ଚା ଘର ଭାଙ୍ଗିଛି, ଆଜବେଷ୍ଟସ୍ ଉଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କେନ୍ଦ୍ରାପଡ଼ାରୁ ଆମ ରିପୋର୍ଟର ପ୍ରଭାତ ପରିଡ଼ା ଯୋଡ଼ି ହୋଇଛନ୍ତି। ପ୍ରଭାତ, କେନ୍ଦ୍ରାପଡ଼ାରେ ୟସ୍ର କ୍ଷତ କେମିତି ଏବେ, ପ୍ରଶାସନର ଆକଳନ କ'ଣ କହୁଛି?
ଦେଖନ୍ତୁ, ୟସ୍ ଦ୍ୱାରା କ୍ଷତିଗ୍ରସ୍ତ ହୋଇଛି କେନ୍ଦ୍ରାପଡ଼ା, କିନ୍ତୁ ଯେଉଁ ପବନ ମାଡ଼ରେ ଯେତିକି କ୍ଷତି ହେବା କଥା ଆଶା କରାଯାଉଥିଲା ସେମିତି କ୍ଷତି ହୋଇନାହିଁ, ବହୁତ କମ୍ କ୍ଷତି ହେଇଛି।
ରାଜନଗର ଅଞ୍ଚଳର କୋଇଲିପୁର କୁହନ୍ତୁ, ଆମେ ଯେଉଁ ଭିଜୁଆଲ ପୂର୍ବରୁ ଦେଖାଉଥିଲେ ଯେ ଡ୍ରୋଜର ମାଧ୍ୟମରେ ଗଛ ଆଡ଼ା ଯାଉଛି, କେତେ ଜାଗାରେ ଗଛ ଭାଙ୍ଗି ପଡ଼ିଛି। ମହାକାଳପଡ଼ା ଅଞ୍ଚଳର ଯେଉଁ ଅଞ୍ଚଳ ସବୁ ରହିଛି, ଜମ୍ବୁ ରହିଛି, ଖରନାସୀ ରହିଛି, ବତିଘର ରହିଛି, ଏସବୁ ଅଞ୍ଚଳରେ ଜଳମଗ୍ନ ବେଶୀ ହେଇଯାଇଛି। କିନ୍ତୁ କଚା ଘର ଗୁଡ଼ିକ ପ୍ରାୟ ବିଭିନ୍ନ ସ୍ଥାନରେ କଚା ଗୁଡ଼ିକ ଭାଙ୍ଗି ପଡ଼ିଛି। ପବନରେ ବହୁତ କମ୍ ଜାଗାରେ ଘର ଉଡ଼ିଛି, କିନ୍ତୁ ପ୍ରବଳ ଅତି ପ୍ରବଳ ବର୍ଷା ହେବା ଦ୍ୱାରା ଘର ଗୁଡ଼ିକ ଭେଦିକିରି ପଡ଼ିଯାଇଛି। ତେଣୁ ବର୍ତ୍ତମାନ ଯଦି ଆମେ ୟେସ୍ର ପ୍ରଭାବ କହିବା, ଏବେ ମଧ୍ୟ ୟେସ୍ର ପ୍ରଭାବ କିଛି କିଛି ରହିଛି। ତୁହାକୁ ତୁହା ବର୍ଷା ହେଉଛି। ଯେଉଁ ମାତ୍ରାରେ ବର୍ଷା ହେଉଥିଲା ସେ ବର୍ଷା ଟିକେ କମିଛି, କିନ୍ତୁ ତୁହାକୁ ତୁହା ଟିକେ ବର୍ଷା ହେଉଛି। ପବନର ବେଗ ପୁରା କମିଯାଇଛି, ସାମାନ୍ୟ ପବନ ଚାଲିଛି। ତେଣୁ ଏବେ ଆଉ ବାତ୍ୟା ୟେସ୍ର ପ୍ରଭାବର କୌଣସି ଭୟ ନାହିଁ। କିନ୍ତୁ ବର୍ତ୍ତମାନ ବାତ୍ୟା ୟେସ୍ ଯେଉଁ ଯାହା ଛାଡ଼ି ଯାଇଛି, ପ୍ରବଳ ବର୍ଷା ଦ୍ୱାରା ଯେଉଁ ପାଣି ଜମି ଯାଇଛି ଏବଂ ସେ ପାଣିକି କେମିତି ସେ ଲକ୍ ପାଣିକି ସବୁ ଆଉଟ୍ କରାଯିବ ନଦୀକୁ, ସେ ବ୍ୟବସ୍ଥା କରାଯିବ। ବର୍ତ୍ତମାନ ଯେହେତୁ ବର୍ଷା ଚାଲିଛି, ସେଥିରେ ପ୍ରଶାସନ ଚିନ୍ତା କରୁନାହାନ୍ତି, କେବଳ 2 ଦିନ ପରେ ସେ ବାବଦରେ ଚିନ୍ତା କରିବେ। ବର୍ତ୍ତମାନ କେବଳ କୋଉଭଳି ଭାବରେ
କେଉଁ କେଉଁ ଅଞ୍ଚଳ ଅଧିକ ପ୍ରଭାବିତ ହୋଇଛି ପ୍ରଭାତ?
ପାଖାପାଖି 5% ଆଜି ଇଲେକ୍ଟ୍ରିକ୍ ବିଭିନ୍ନ ଜାଗାକୁ କନେକ୍ଟ ଦିଆଯାଇଛି, କିନ୍ତୁ ଆହୁରି
ପ୍ରଭାତ, କେଉଁ କେଉଁ ଅଞ୍ଚଳ ଅଧିକ ପ୍ରଭାବିତ ହୋଇଛି?
ଦିଆଯାଏ ନାହିଁ। ଆମେ ଯାହା ଜିଲ୍ଲା ପାଖାପାଖି ଆସନ୍ତା କାଲି ସୁଦ୍ଧା 80 ଭାଗ ଇଲେକ୍ଟ୍ରିକ୍ କନେକ୍ସନ ଦିଆହେଇଯିବ ଏବଂ ସବୁ ରେଡି ହେଇଯିବ। ଆଉ ଯେଉଁ 1,05,000ରୁ ଅଧିକ ଲୋକ ଯାହାଙ୍କୁ ଇଭାକୁଏସନ୍ କରାଯାଇଥିଲା, ତାଙ୍କ ଭିତରୁ ପାଖାପାଖି 70ରୁ 80 ହଜାର ଲୋକ ଘରକୁ ଫେରି ଯାଇଛନ୍ତି। ଆଉ 20-30 ହଜାର ଲୋକ ରହିଛନ୍ତି ବର୍ତ୍ତମାନ, ଯାହାର କଚା ଘର ଭାଙ୍ଗି ଯାଇଛି, ରହିବାକୁ କେଉଁଠି ଜାଗା ନାହିଁ। ସେମାନେ ବର୍ତ୍ତମାନ ସ୍କୁଲ ଘରେ ବାତ୍ୟା ଆଶ୍ରୟସ୍ଥଳ ଅଛନ୍ତି। ଅଧିକାଂଶ ଲୋକ ତାଙ୍କ ନିଜ ଘରକୁ ଫେରିଛନ୍ତି, ଯେହେତୁ ବର୍ଷା ଫର୍ଷା କମିଯାଇଛି। ଏବଂ ଅନ୍ୟ ଯେଉଁ ରହିଲା, ଯାହା ଯାହା ସଙ୍ଗେ ସଙ୍ଗେ ଆବଶ୍ୟକ ଅଛି, 2-3 ଦିନ ଭିତରେ ମେଡ଼ିକାଲ ଟିମ୍ର ଆବଶ୍ୟକତା ଅଛି। ସବୁ ଜାଗାରେ ମେଡ଼ିକାଲ ଟିମ୍ ପହଞ୍ଚାଏ, ସେ ପାଇଁ ପ୍ରଶାସନ ପୁରା ଘନ ଘନ ବୈଠକ କରୁଛନ୍ତି ମେଡ଼ିକାଲ ଟିମ୍ ସହିତ। ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି, 24 ଘଣ୍ଟା ଭିତରେ ସମସ୍ତଙ୍କ ପାଖରେ ଔଷଧ ପହଞ୍ଚିବ।
ଓକେ ପ୍ରଭାତ, ପୁଣି ଥରେ ଫେରିବି ଆପଣଙ୍କ ପାଖକୁ। ସମୟ ଛୋଟ ବ୍ରେକ୍ ପାଇଁ ଅଟକଉଛି। ପୁଣି ଥରେ ଫେରିବି ଆପଣଙ୍କ ଅଞ୍ଚଳରେ କିଭଳି ପ୍ରଶାସନ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛି, କାରଣ ବାତ୍ୟା ପରର ସ୍ଥିତି ମୁକାବିଲା କରି ସ୍ୱାଭାବିକ ସ୍ଥିତିକୁ ଫେରାଇ ଆଣିବା ବଡ଼ ଚ୍ୟାଲେଞ୍ଜ ମଧ୍ୟ ପ୍ରଶାସନ ପାଇଁ ହୋଇଥାଏ ସବୁବେଳେ। ସମୟ ଛୋଟ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। କେନ୍ଦ୍ରାପଡ଼ାରୁ ଆମ ରିପୋର୍ଟର ପ୍ରଭାତ ପରିଡ଼ା ସମ୍ପର୍କରେ ଚିତ୍ର ପାଇଁ ଲଗାତାର ଆମ ସହ ଯୋଡ଼ି ହୋଇଛନ୍ତି। ପ୍ରଭାତ, ଯେ ପ୍ରଶାସନ ଯେଉଁ ସବୁ କାର୍ଯ୍ୟକୁ ଏବେ ତ୍ୱରାନ୍ୱିତ କରୁଛି, ରିଲିଫ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ, ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇସାରିଲେଣି। ଏବେ ଲୋକଙ୍କର ଚିତ୍ର କିଭଳି? ଲୋକମାନେ ଏବେ ଯେଉଁ କଥା କହୁଥିଲେ ଯେ ପୁଣି ଥରେ ସେମାନେ ସେମାନଙ୍କ ଘରକୁ ଫେରିବେ ଏବଂ ତାହା କେତେ ଦୂର ପ୍ରଶାସନ ତ୍ୱରାନ୍ୱିତ କରିପାରିବ, ତାହା ତ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଏବେ।
ଦେଖନ୍ତୁ, ଯେଉଁଭଳି ଭାବରେ ଇଭାକୁଏସନ୍ କରାଯାଇଥିଲା, ଏକ ବଡ଼ ଚ୍ୟାଲେଞ୍ଜ ଥିଲା। ସମସ୍ତ ବିଭିନ୍ନ ଡିପାର୍ଟମେଣ୍ଟ ତାର କୋଅପରେସନ୍ ରଖିଥିଲା, କାହିଁକିନା ଜିଲ୍ଲାପାଳ ସିନା ନିର୍ଦ୍ଦେଶ ଦେଉଥିଲେ, ପ୍ଲାନ୍ କରୁଥିଲେ, କିନ୍ତୁ ତାକୁ କ୍ୟାରି ଆଉଟ୍ କରିବା ପାଇଁ ବିଭିନ୍ନ ବିଭାଗର ଆବଶ୍ୟକତା ଥିଲା। ଆର୍ ଆଣ୍ଡ ବି ବିଭାଗ କୁହନ୍ତୁ, RWC ବିଭାଗ କୁହନ୍ତୁ, ଇଲେକ୍ଟ୍ରିକ୍ ବିଭାଗ କୁହନ୍ତୁ, ଫାୟାର ଡିପାର୍ଟମେଣ୍ଟ କୁହନ୍ତୁ, ସିଭିଲ୍ ଡିଫେନ୍ସ ପିଲାମାନଙ୍କ କଥା କୁହନ୍ତୁ, ପୋଲିସ କୁହନ୍ତୁ, ସମସ୍ତଙ୍କର ସହଯୋଗରେ ଇଭାକୁଏସନ୍ କରାଯାଇଥିଲା। ବର୍ତ୍ତମାନ ଯେଉଁମାନେ ଫେରି ଯାଉଛନ୍ତି, ସେମାନଙ୍କୁ ଫେରିବା ପାଇଁ ତ ଡାକି ନେବା ଆବଶ୍ୟକତା ନାହିଁ, ନିଜ ଘରକୁ ଫେରିଯିବେ। କିନ୍ତୁ ସେମାନଙ୍କର ପାଇଁ ଯେଉଁ ବିପଦ, ନୂଆ ବିପଦ ସୃଷ୍ଟି ହେଇଛି ଯେ ଲକ୍ ହେଇକିରି ପାଣି ଭିତରେ ରହିଯାଇଛନ୍ତି। ଆଉ କେନ୍ଦ୍ରାପଡ଼ା ଜିଲ୍ଲାର ଚାଷୀମାନଙ୍କର, ଯେଉଁ ପରିବା ଚାଷୀମାନଙ୍କର ମେରୁଦଣ୍ଡ ପୁରା ଭାଙ୍ଗିଗଲା, କାରଣ ଯାହା କିଛି ଏ ଲକଡାଉନ ପାଇଁ ବିକ୍ରି ହେଉନଥିଲା, ବହୁତ କମ୍ ଦରରେ କୋଉଠି କୋଉଠି ଯାଚିକି ବିକୁଥିଲେ। ଏବେ ଯାହା ବିଲରେ ଥିଲା ସବୁ ଚାଲିଗଲା, କାହିଁକିନା 2 ଦିନ ଭିତରେ ପାଣି ଛାଡ଼ିବ ନାହିଁ କି ସେମାନେ ତାଙ୍କର ଯେଉଁ ଚାଷକୁ ବଞ୍ଚେଇ ପାରିବେ ନାହିଁ। ତେଣୁ ଏଇଟା ସ୍ପଷ୍ଟ ଯେ ଯାହା ବି ଯିଏ ଚାଷ କରିଥିଲେ, ସେ ସମସ୍ତ ଚାଷ କେନ୍ଦ୍ରାପଡ଼ା ଜିଲ୍ଲାର ଚାଲିଗଲା ପାଣି ଭିତରେ। ତେଣୁ ସେମାନେ କେମିତି ତାଙ୍କର ପ୍ରାପ୍ୟ ପାଇପାରିବେ? ଏବଂ ଅପରପକ୍ଷେ ରହୁଛି ସଙ୍ଗେ ସଙ୍ଗେ 2 ଦିନ ଭିତରେ ବିଦ୍ୟୁତ ସଂଯୋଗ ଦେବା ଏବଂ ନେଟୱାର୍କ ସଂଯୋଗ ଦେବା ଏବଂ ହେଲ୍ଥ ସୁବିଧା ଦେବା। ଏଠି ହେଲ୍ଥ କଥା ଆସିଲେ ଅନ୍ୟ କଥା ଆସୁଛି କୋଭିଡ଼ କଥା। ଯେତେବେଳେ କୋଭିଡ଼ର ପିକ୍ ପିରିୟଡ଼ ରହିଛି, ପିକ୍ ପିରିୟଡ଼ ସମୟରେ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଗତକାଲି ଆମେ ଦେଖୁଥିଲୁ 300 କେତେ ଥିଲା, ଆଉ କେନ୍ଦ୍ରାପଡ଼ା ଜିଲ୍ଲାରେ ଆଜି 100 ପ୍ଲସ୍ ଅଛି। ତେଣୁ ଏବେ ଯେଉଁ ଇଭାକୁଏସନ୍ କରାଗଲା, ତାଙ୍କୁ ଉଠାଗଲା, ରଖାଗଲା ଗୋଟେ ଜାଗାରେ, ନିଶ୍ଚିତ ଭାବେ କୋଭିଡ ସଂଖ୍ୟା ବଢ଼ିଯିବ। ସେମାନଙ୍କୁ କୋଉଭଳି ଭାବରେ ପ୍ଲାନ୍ କରିକି ସେମାନଙ୍କୁ ଚିହ୍ନଟ କରି
ନାଇଁ, ଠିକ ଅଛି ପ୍ରଭାତ, କିନ୍ତୁ ଯେଉଁ ଅଞ୍ଚଳରେ ଜଳବନ୍ଦୀ ହେଉଛି, ପ୍ରଭାତ, ଯେଉଁ ଅଞ୍ଚଳରେ ଜଳବନ୍ଦୀ ଅଛି ସେଠାକାର ଲୋକଙ୍କର ଚିତ୍ର କ'ଣ ଏବଂ ଜଳ ନିଷ୍କାସନ ପାଇଁ ପ୍ରଶାସନ କ'ଣ ସବୁ ବ୍ୟବସ୍ଥା କରୁଛି?
ଦେଖନ୍ତୁ, ଜଳବନ୍ଦୀ ଏରିଆ ଯଦି କହିବା, ଆମେ ରାଜନଗର ତାଳଚୁଆ ଅଞ୍ଚଳ କହିବା, ଭିତରକନିକା ଅଞ୍ଚଳ କହିବା, ଯଦି ମହାକାଳପଡ଼ାର କରିବା, ବତିଘର କଥା କହିବା କି ଜମ୍ବୁ କଥା କହିବା, ଏସବୁ ଯେଉଁ ଅଞ୍ଚଳ ଅଛି ପାଖାପାଖି 15-20 ପଞ୍ଚାୟତ ଯେଉଁଟା ଜଳବନ୍ଦୀ ଭିତରେ ବିଭିନ୍ନ ଗାଁ ରହିଛି, ତାକୁ ବର୍ତ୍ତମାନ ପ୍ରଶାସନ କିଛି କରିବାର ବ୍ୟବସ୍ଥା ନାହିଁ। କାହିଁକିନା କେବଳ ପ୍ରଶାସନ ଅର୍ଡ଼ର ଦେଇଛନ୍ତି ଯେଉଁଠି ଛୋଟ ଛୋଟ ନାଳ ଭାଙ୍ଗି ଯାଇଛି। ଆମେ ଯେଉଁ ଦେଖୁଥିଲୁ ଜମ୍ବୁ ଅଞ୍ଚଳ ପାଖାପାଖି ଅଞ୍ଚଳରେ ଗୋଟେ ନଦୀ ବନ୍ଧ ଭାଙ୍ଗିଛି, ସମୁଦ୍ର ପାଣି ଜୁଆର ଆସୁଛି, ସେ ଭିଜୁଆଲ ମଧ୍ୟ ଆମେ ଦର୍ଶକଙ୍କୁ ଦେଖେଇଥିଲୁ। ତେଣୁ ସେସବୁକୁ କିଭଳି ରିପେୟାର କରାଯିବ, ଏବେ 2-3 ଦିନ ସେ କାମ ରହିବ, ଯେଉଁଠି ଯାହା ଅଛି ରିପେୟାର କରାଯିବ। ତାପରେ ଯେଉଁଠି ଅଟୋମେଟିକ୍ ଭାବରେ ପାଣି ନଈକି ଯିବ ନାହିଁ, ତାପରେ ଯାଇକରି ଦମକଳ ବସିବ କି କଳ ମାଧ୍ୟମରେ ତାକୁ ପାଣି ନିଷ୍କାସନ କରାଯିବ। ସେ ପାଇଁ ଘନ ଘନ ବୈଠକ ଚାଲୁଛି, ତାକୁ 2-3 ଦିନ ଲାଗିବ। ପ୍ରଶାସନ ଯାହା ପ୍ଲାନ୍ ଅଛି ଲାଗୁଛି 2-3 ଦିନ ଲାଗିବ। ସେଟା ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ, ଯାହା ପଚାରିଲେ ସେଟା ଇମ୍ପୋର୍ଟାଣ୍ଟ ପାର୍ଟ। ନହେଲେ ପାଣି ଜମି ରହିଲେ ବିଭିନ୍ନ ରୋଗ ମଧ୍ୟ ଆରମ୍ଭ ହେଇଯିବ ଏବଂ ଗାଈ ଗୋରୁଙ୍କ ପାଇଁ ରୋଗ ଷ୍ଟାର୍ଟ ହେଇଯିବ। ଅପରପକ୍ଷରେ ଯଦି ଦେଖିବା ଭିତରକନିକା କଥା, ଭିତରକନିକାରେ ପାଣି କେତେ ଉପରକୁ ଆସିଥିଲା, ପଶୁପକ୍ଷୀମାନଙ୍କର ଅବସ୍ଥା କ'ଣ ଅଛି, ତାହା ଯାହା ଆମେ ଡିଏଫ୍ଓଙ୍କ ସହିତ କଣ୍ଟାକ୍ଟ କରୁଥିଲୁ, ସେ କହିବା କଥା ଯେ 2 ଦିନ ପରେ ସେଟା ଜଣା ପଡ଼ିଯିବ। ଆସନ୍ତାକାଲି ବର୍ଷା କମିବା ପରେ କିଛି ଷ୍ଟାଫ ଯାଇକି ସେଠାରେ ଦେଖିବେ ଏବଂ ଜଣାପଡ଼ିବ।
ନିହାତି। ତମାମ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ବହୁତ ବହୁତ ଧନ୍ୟବାଦ ଆପଣ ତମାମ ସୂଚନା ପାଇଁ। ପ୍ରଭାତ ପରିଡ଼ା କେନ୍ଦ୍ରାପଡ଼ାରୁ ଆମ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଅଧିକ ଆଲୋଚନା କରିବା, ରମେଶ ତ୍ରିପାଠୀ, ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ, ଜଳସମ୍ପଦ ବିଭାଗରୁ ଆମ ସହ ଯୋଡ଼ି ହୋଇଛନ୍ତି। ଶ୍ରୀ ରମେଶ ତ୍ରିପାଠୀ, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସାର୍, ଏହି ସମୟରେ ବାତ୍ୟା ପରେ ଯେଉଁଠି ଯେଉଁଠି ଜଳବନ୍ଦୀ ସ୍ଥିତି ଉପୁଜେ ସେଠି ଜଳ ନିଷ୍କାସନର ପ୍ରକ୍ରିୟା କେଣ? ସାର୍, ବର୍ତ୍ତମାନ ରାଜ୍ୟର ଯେଉଁ ରିଜର୍ଭାୟର ରହିଛି, ଏଇ ବନ୍ୟା ଦ୍ୱାରା ବା ଏ ଯୋଉ ବାତ୍ୟା ପରେ ଯୋଉ ବର୍ଷା ଅଛି, ସେଇ ଜଳ ଦ୍ୱାରା କୌଣସି ପ୍ରକାର ବିପଦ ସଂକେତ ପାର ହେବ କି?
ବର୍ତ୍ତମାନ ମେ ମାସରେ ସାଧାରଣତଃ ରିଜର୍ଭର ଗୁଡ଼ିକ ଖୁବ ତଳ ସ୍ତରରେ ଥାଏ ସାଧାରଣତଃ, କାରଣ ବର୍ଷା ପୂର୍ବର ଅବସ୍ଥା, ଅକ୍ଟୋବର ହେଇଥିଲେ ଅଲଗା ହେଇଥାନ୍ତା। ତେଣୁ ସେ ରିଜର୍ଭରରେ ଯେତିକି ସମ୍ଭବ ଜଳ ଧାରଣ କରିହବ ସେତକ ସମ୍ଭବ। ଆଉ ସେଥିରେ ବିୟଣ୍ଡ that ସବୁ ଗୁଡ଼ିକ ହୁଏତ ପର୍ଟିକୁଲାରଲି ଆପଣମାନେ ଯୋଉ ଏବେ ବୁଢାବଳଙ୍ଗ ନଦୀ କଥା କହୁଛନ୍ତି, ସେଥିରେ ବଡ ରିଜର୍ଭର ସ୍କୋପ ନାହିଁ। ବାଲଡିହା ଛୋଟ ରିଜର୍ଭର, ସୁନେଇ ଛୋଟ ରିଜର୍ଭର ଟିକେ। ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ବି କରଞ୍ଜିଆ ପଟେ ଦେଓ ଛୋଟ ନଦୀଟିଏ, ବେଶୀ ବଡ ରିଜର୍ଭର ନାହିଁ। ତେଣୁ ଏଇଆ ଦେଖିବାକୁ ପଡିବ ଯେ ଯେତେବେଳେ ଯଦି ଶିମିଳିପାଳରେ ହଠାତ୍ ବର୍ଷା ହଉଛି, ଟାଇମ ଅଫ କନସେନ୍ଟ୍ରେସନ କମ ମିଳିବ, ହଠାତ୍ ଫ୍ଲୋ ବଢିଯିବ, ବୁଢାବଳଙ୍ଗ ନଈରେ ଫ୍ଲୋ ବଢିବ। ଏବଂ ସେଥିରେ ଯାହା ମୁଁ ଦେଖୁଥିଲି ଆପଣଙ୍କ ନ୍ୟୁଜରେ, ପ୍ରାୟ 6 ମିଟର ଡେଞ୍ଜର ଲେଭେଲ 6 ମିଟର ତଳେ ପ୍ରାୟ ଅଛି ବର୍ତ୍ତମାନ ଲେଭେଲ। ତେଣୁ ବିଶେଷ ଆତଙ୍କିତ ହବାର କିଛି ନାହିଁ। କିନ୍ତୁ ଯଦି ଡେଞ୍ଜର ଲେଭେଲ ପହଞ୍ଚେ, ତାହେଲେ ସେ କେତେ ତଳ ଲେଭେଲରେ ଯୋଉ ଲୋକମାନେ ଅଛନ୍ତି ତାଙ୍କୁ ତ ହୁଏତ ପ୍ରଶାସନ ସ୍ଥାନାନ୍ତର କରିସାରିଲାଣି। ଆଉ କେତେକ ରହିବ, ଯାହା ହେଲେ ବି ସ୍ୱାଭାବିକ ଜୀବନଯାତ୍ରାର ଇଏ ଟିକେ ବ୍ୟତିକ୍ରମ ଘଟିବ।
ସାର୍, ତଳିଆ ଅଞ୍ଚଳର ଲୋକଙ୍କ ପାଇଁ କୌଣସି ବିପଦ ଦେଖୁଛନ୍ତି ଏ ଭିତରେ?
ନାଇଁ, ସେଇଟା ଦେଖନ୍ତୁ, ଅତି ତଳ ଏରିଆରେ ଯୋଉଠି ଯଦି ଚାଳ ଘର ଥିବ, ସେ ତ ହୁଏତ ତାକୁ ସ୍ଥାନାନ୍ତର କରିସାରିବେନି ଯାହା ଜଣା ହଉଛି। ପ୍ରଶାସନ ଯେହେତୁ ସତର୍କ ରହିଛି, ସେଭଳିଆ ଯଦି କିଛି ଥିବ ତାକୁ ସ୍ଥାନାନ୍ତର କରିସାରିବେନି।
ବାକି ଯୋଉ ରହିଲା, ଏଗୁଡ଼ିକ ଅନେକ ଗୁଡ଼ିଏ ଅସୁବିଧା ଦେଖା ଦେଇପାରେ। ଧରନ୍ତୁ ରାସ୍ତାଘାଟ ବୁଡିଯିବ କିମ୍ବା ସରୀସୃପ, ସେ ଗୋଟେ ପ୍ରୋବ୍ଲେମ ରହିବ। ଆଉ ଯାହା ହେଲେ ମଧ୍ୟ ସ୍ୱାଭାବିକ ଜୀବନଯାତ୍ରା ଟିକେ ଅଲଗା ହବ ଏଇଟା। ଆଉ ଗୋଟିଏ ଜିନିଷ ପର୍ଟିକୁଲାରଲି ଦେଖିବାର ଅଛି, ସାଧାରଣତଃ ବାରିପଦା ପରି ଟାଉନରେ ବୁଢାବଳଙ୍ଗ ନଈ କୂଳରେ ଦେଖାଯାଏ ଯେ ଅନେକ ଗୁଡ଼ିଏ ଘର କରିଦିଅନ୍ତି ଯୋଉଟା କି ଡ୍ରେନେଜ ପାଥ ଗୁଡାକ ବନ୍ଦ ହେଇଯାଏ। ସେଇଥିପାଇଁ ଯେତେ ଭିତରକୁ ପାଣି ପଶିଲେ ବହୁତ ଦିନ ଧରି ଡ୍ରେନେଜ ହେଇପାରେନି, ରହେ। ସେଇଗୁଡ଼ିକ ଟିକେ ଦେଖିବାର ଅଛି। ଯୋଉ ଜାଗାରେ it is a dynamic process, ପ୍ରତିବର୍ଷ ତାକୁ ଦେଖି ଯୋଉଠି କିଏ ଯଦି ବାଇଚାନ୍ସ ନ ଜାଣିକିରି ଘର କରିଦେଇଛି, ତାର ଡ୍ରେନେଜ ପାଥ ବନ୍ଦୋବସ୍ତ କରିବାର କଥା। ଏଗୁଡା ସ୍ୱାଭାବିକ
ସାର୍, ରାଜନଗର, କେନ୍ଦ୍ରାପଡ଼ାର ରାଜନଗର ଏବଂ ତାଳଚୁଆ ଅଞ୍ଚଳର ଏବେ ବି ଜଳମଗ୍ନ ରହିଛି ସାର୍, ଜଳବନ୍ଦୀ ଭଳି ସ୍ଥିତି ତିଆରି ହୋଇଛି।
ଆଜ୍ଞା।
ପୂର୍ଣ୍ଣିମା ସମୟ ଏବଂ ସେଇ ସବୁ ଜଳ ନିଷ୍କାସନ ହେବା ମଧ୍ୟ କଷ୍ଟ ସାର୍, ସମୁଦ୍ରକୁ ପୁଣି ଫେରିବା ମଧ୍ୟ କଷ୍ଟ।
ଆଉ ସେଇ ପୂର୍ଣ୍ଣିମା ଜୁଆର ଯୋଗୁ ଏଇଟା ସମୁଦ୍ର କୂଳିଆ ଅଞ୍ଚଳରେ ଏଇଟା ଗୋଟିଏ ନିର୍ଦ୍ଦିଷ୍ଟ ସମସ୍ୟା। ଏଥିରେ ଏଇଟା ଗୋଟେ ପ୍ରାକୃତିକ ସମସ୍ୟା, ଏଥିରେ ସନ୍ଦେହ ନାହିଁ। ତେଣୁ ସେଥିରେ ଜଗି ରଖିକିରି ଚଳିବାକୁ ପଡିବ। ଯୋଉଠି ମାନେ ସମୁଦ୍ର ଜୁଆର ପଶି ଯାଉଛି, ତାର ପ୍ରତିକାର ତ ସବୁ କରିହବ ନାହିଁ, କିନ୍ତୁ ହୁଏତ ଏଫେକ୍ଟିଭଲି ତାକୁ କେମିତି ହ୍ୟୁମାନ ଲାଇଫ ସେଭ କରିବା ଲାଗି ଟାକଲ କରିହବ ସେତେବେଳେ ଦେଖିବାକୁ ପଡିବ। ଆଉ ସବୁଠି ପ୍ରଥମ ଜିନିଷ ରହୁଛି ଡ୍ରେନେଜ ପ୍ରୋବ୍ଲେମଟାକୁ ଦେଖିବାର କଥା। ପାଣି ପଶିଯାଏ, ତାପରେ ବାହାରି ପାରେନି, ବହୁତ ଦିନ ଧରିକିରି ମଝିରେ ରହେ। ଏଇଟାକୁ ବି ଦେଖିବାର କଥା ସବୁବେଳେ।
ସାର୍, ବର୍ତ୍ତମାନ କେନ୍ଦ୍ରାପଡ଼ାରେ ଏଇ ଜଳମଗ୍ନ ସ୍ଥିତି ପରେ ଆପଣ ମୟୂରଭଞ୍ଜ ଚିତ୍ର ମଧ୍ୟ ବଖାଣିଲେ, ବାଲେଶ୍ୱର ଭଦ୍ରକ ପାଇଁ ସାର୍ ଏଇସବୁ ଚିତ୍ରରେ କ'ଣ ଫରକ ଦେଖୁଛନ୍ତି?
ନା, ବାଲେଶ୍ୱରକୁ ତ ଏବେ ଧାମରା ପାଖରେ ହିଟ୍ କରିଛି, ଏ ଯୋଉ ଗ୍ୟାସ ହିଟ୍ କରିଛି। କିନ୍ତୁ ସୁବର୍ଣ୍ଣରେଖା ନୁହେଁ, ବାଲେଶ୍ୱର ଟାଉନ ପ୍ରତି ମୋର ଯାହା ଅନୁମାନ ରହୁଛି କୌଣସି ବିପଦ ନାହିଁ ସେ।
ବିପଦ ନାହିଁ।
କିନ୍ତୁ ବାଲେଶ୍ୱର ଜିଲ୍ଲାକୁ ଯାହା ହିଟ୍ କରିବା ତ ହିଟ୍ କରିଛି, କିନ୍ତୁ ଟାଉନ ପ୍ରତି, ବାଲେଶ୍ୱର ସହର ପ୍ରତି ମୋର ଧାରଣା ସୁବର୍ଣ୍ଣରେଖା ନଦୀ ଯୋଗୁ କିଛି ବିପଦ ହବ ନାହିଁ।
ସାର୍, ବାଲିଆପାଳ ହଉ, ଭୋଗରାଇ ହଉ, ରେମୁଣା ହଉ ଆଦି ଅଞ୍ଚଳରେ ଜଳମଗ୍ନ ସ୍ଥିତି ଉପୁଜିବ, କିନ୍ତୁ ସଙ୍ଗେ ସଙ୍ଗେ କ୍ଲିୟର ହେଇଯାଏ ବାତ୍ୟା ପରେ?
ସେଇଟା ଏଇ ସାମୁଦ୍ରିକ ଜୁଆର ବେଳକୁ ବାଲିଆପାଳ ରାସ୍ତା ଗୁଡ଼ିକ ଅନେକ ସମୟରେ ବହୁତ ସମୟ ଧରି ବୁଡିକି ରହେ। ଇଏ ସବୁ ମାନେ ଗୋଟିଏ ପ୍ରାକୃତିକ ପ୍ରକ୍ରିୟା, ତାକୁ ଆମେ ଅନେକ ପରିମାଣରେ ଅଙ୍ଗେ ନିଭେଇବାକୁ ପଡିବ।
ସାର୍, କିଛି ପ୍ରକ୍ରିୟା ଅଛି ଯାହାକି ପ୍ରଶାସନ ତାକୁ ତ୍ୱରାନ୍ୱିତ କରେ ଏ ଜଳ ନିଷ୍କାସନ ପାଇଁ?
ନାଇଁ, ପ୍ରକ୍ରିୟା ଅଛି ମାନେ ସାଧାରଣତଃ ଡ୍ରେନେଜ ପାଥ ଗୁଡାକ ଫ୍ରି ରଖାଯାଏ। ଯୋଉଠି ଘର ରହିଛି, ଘର ଟିକେ ଉଚ୍ଚ ଜାଗାରେ ରଖାଯାଏ। ଘରକୁ ଯୋଉ ଆପ୍ରୋଚ ଗୁଡାକ ରହେ, ସେ ଆପ୍ରୋଚ ଗୁଡାକ ଯେମିତି ସହଜରେ ବୁଡି ନଯାଏ ସେଇଟା ରଖିବାକୁ ପଡେ। ଆଉ ଲୋକମାନେ ସେ ସମୟରେ ସତର୍କ ହେଇ ରହନ୍ତି, ଯେମିତି କୌଣସି ସରୀସୃପ ବା ଅନ୍ୟ ପ୍ରକାର ଯେମିତି ସେମାନଙ୍କର ଧନ ଜୀବନ ହାନି ନ ଘଟେ। ଏଇଗୁଡିକ ସାଧାରଣତଃ ପ୍ରକ୍ରିୟା। ଆଉ ପ୍ରଶାସନ ତ ଏବେ 7 ଦିନ ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ରିଲିଫ। ଇଏ ତ ସବୁ ଯାହା ଚାଲିବାର ଚାଲିଛି, ସ୍ୱାଭାବିକ ପ୍ରକ୍ରିୟା।
ସାର୍, ବାତ୍ୟା ପରିସ୍ଥିତିରେ ଯେତେବେଳେ କି ବର୍ଷାର ପରିମାଣ ଅଧିକ ହୁଏ, ସେତେବେଳେ ଲୋକଙ୍କ ଚିନ୍ତା ଆହୁରି ବଢେ। ଗୋଟେ ପଟେ ବାତ୍ୟାରେ ଘର ଭାଙ୍ଗେ, ଅନ୍ୟପଟେ ପାଣି ପଶି ମଧ୍ୟ ଅନେକ ପରିମାଣରେ ନଷ୍ଟ ହୁଏ। ଚାଷ ଜମିରେ ଆପଣ ଚିତ୍ର ଦେଖୁଛନ୍ତି, ଲୁଣା ପାଣି ଅନେକ ଅଞ୍ଚଳରେ ମଧ୍ୟ ଚାଷ ଜମିରେ ମାଡୁଛି, ଫସଲ ବ୍ୟାପକ ଭାବରେ এই ବାତ୍ୟା ନଷ୍ଟ ମଧ୍ୟ କରିବ। ଅନେକ ବାତ୍ୟାର ଚିତ୍ର ମଧ୍ୟ ସେୟା। ତ ତା ପାଇଁ କିଛି ପରମାନେଣ୍ଟ ସଲ୍ୟୁସନ ସାର୍ ରହୁଛି କି?
ପରମାନେଣ୍ଟ ସଲ୍ୟୁସନ ଏଥିରେ ବାହାର କରିବା ଇଏ ରହୁଛି, କାହିଁକିନା ଧରନ୍ତୁ ଯୋଉ ଜମି ଗୁଡ଼ିକ ଯୋଉ ଷ୍ଟେଜରେ ରହିଛି, ସମୁଦ୍ର ଜୁଆର ଯୋଉଠି ପଶିବାର ସମ୍ଭାବନା ଅଛି, ଯୋଉଠି ସମ୍ଭବ କ୍ରିକ୍ ଇରିଗେସନ ପ୍ରୋଜେକ୍ଟ କରିକିରି ତାକୁ ଲୁଣି ପାଣିକି ଅଟକେଇ ହବ। କିନ୍ତୁ ସବୁ ଜାଗାରେ ବର୍ତ୍ତମାନ ପର୍ଯ୍ୟନ୍ତ ଏଗୁଡିକ ସମ୍ଭବ ନୁହେଁ। ଆଉ ଯେତେ ଦୂର ସମ୍ଭବ ଲୋକମାନେ ନିଜେ ନିଜର ମାନେ ବାସସ୍ଥଳୀକି ଟିକେ ଉଚ୍ଚ ସ୍ଥାନରେ ସୁଚାରୁ ରୂପେ କଲେ ସେମାନଙ୍କର ବହୁତ ସୁବିଧା ହେଇପାରିବ। ଯୋଉଠି ଦରକାର ସରକାର ତାଙ୍କୁ ଟେକ୍ନିକାଲ ଗାଇଡାନ୍ସ ବା କିଛି ମନିଟାରୀ ହେଲ୍ପ ଏସବୁ ଦେଇପାରିବେ। ଦେଇପାରି ଏଇ ଅଞ୍ଚଳରେ ଟିକେ ଉଚ୍ଚ ଘର ଗୁଡ଼ିକ କରିବାର ଅଛି।
ସେ କିନ୍ତୁ ଅନେକ ଜନବସତି ଅଞ୍ଚଳରେ କେବଳ ରାସ୍ତା ହିଁ ଉପରେ ଅଛି, ଜନବସତି ତଳକୁ ତଳକୁ ଯାଉଛି ସେ କନଷ୍ଟ୍ରକ୍ସନ ଦ୍ୱାରା।
ସେ ଠିକ କଥା, ସେ ଠିକ କଥା। ସେ ଠିକ କଥା। ସେଗୁଡ଼ିକ ମଧ୍ୟ ସବୁ ଜାଗାରେ ବର୍ତ୍ତମାନ ଏତେ ଶୀଘ୍ର ସମ୍ଭବ ନୁହେଁ, କିନ୍ତୁ ସେଇଥିପାଇଁ ବାତ୍ୟା ଆଶ୍ରୟସ୍ଥଳୀ ଉଚ୍ଚ ଜାଗାରେ କରାହେଇଛି। ଲୋକମାନେ ଅନ୍ତତଃ ଆସିବେ ଉଚ୍ଚ ଜାଗାକୁ, ତାପରେ ଏଥିରେ ବାତ୍ୟାର ପ୍ରକୋପ କମିଲେ ଯିବେ।
ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ରମେଶ ତ୍ରିପାଠୀ, ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ ଜଳସମ୍ପଦ ବିଭାଗରୁ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ସମୟ ଆଉ ଏକ ଛୋଟ ବ୍ରେକ୍ ପାଇଁ ଆମେ ଅଟକିବା ଏବଂ ବ୍ରେକ୍ ପରେ ମଧ୍ୟ ଏ ସମ୍ପର୍କିତ ଖବର ଲଗାତାର ଜାରି ରହିବ।
ପୁଣି ଥରେ ସ୍ୱାଗତ। ତ ବାତ୍ୟା ୟସ୍ର କ୍ଷୟକ୍ଷତି ପରେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଛନ୍ତି ଏବଂ ରିଲିଫର ନିର୍ଦ୍ଦେଶ ଦେଇଛନ୍ତି। 128ଟି ଗାଁର ଲୋକଙ୍କ ପାଇଁ 7 ଦିନ ପର୍ଯ୍ୟନ୍ତ ରିଲିଫ ଦିଆଯିବ, ଏ ନିର୍ଦ୍ଦେଶ ମଧ୍ୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଏବଂ ଯେଉଁ ସବୁ ରାସ୍ତା ପ୍ରଭାବିତ ହୋଇଛି, କ୍ଷତିଗ୍ରସ୍ତ ହୋଇଛି, 24 ଘଣ୍ଟାରେ ତାହାକୁ ମରାମତି କରାଯିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ସେପରି 24 ଘଣ୍ଟାରେ 80% ବିଦ୍ୟୁତ ପୁନରୁଦ୍ଧାର କାର୍ଯ୍ୟ ମଧ୍ୟ ସରାଯିବ ବା ସାରିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଏହା ସହିତ ସଫଳତାର ସହିତ ଯେଉଁମାନେ ବାତ୍ୟା ମୁକାବିଲା କରିଥିଲେ, ସେଥିପାଇଁ ପ୍ରଶାସନିକ କର୍ମଚାରୀମାନେ, ପଞ୍ଚାୟତ ସ୍ତରର ଯେଉଁମାନେ କର୍ମଚାରୀ ହୁଅନ୍ତୁ, ପ୍ରତିନିଧି ହୁଅନ୍ତୁ, ଯେଉଁମାନେ ସହଯୋଗ କରିଥିଲେ ରାତିଦିନ ଏହାକୁ ଏକ କରି ଯେ ଜିରୋ କାଜୁଆଲିଟିକୁ ଗୁରୁତ୍ୱ ଦେଇ ପୋଲିସ, ଅଗ୍ନିଶମ ବାହିନୀରେ ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଲେନିନ ମହାନ୍ତି, ବିଜେଡି ମୁଖପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀ ଲେନିନ ମହାନ୍ତି, ସ୍ୱାଗତ କରୁଛୁ ଆଲୋଚନାକୁ। ପ୍ରଶ୍ନ ହେଉଛି ଯେ ବର୍ତ୍ତମାନ ବାତ୍ୟା ପରର ମୁକାବିଲା ସ୍ଥିତି ସବୁଠାରୁ ବଡ଼ ବିପଦ, ଯାହା ପୂର୍ବରୁ ପ୍ରସ୍ତୁତିରେ ଥାଏ ମଧ୍ୟ। ସାର୍, ଏବେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଆସିଲା 128 ଗାଁକୁ 7 ଦିନ ପର୍ଯ୍ୟନ୍ତ ରିଲିଫ। ସାର୍, ତାଠୁ ବଡ଼ ଚ୍ୟାଲେଞ୍ଜ ମଧ୍ୟ ଆଗକୁ ଦେଖାଯିବ। କେବଳ 128 ଗାଁର ଲୋକ ମାନେ ନା ଏବେ ଏହା କେବଳ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସମୀକ୍ଷା କରାଯାଇଛି ତାହା ଯେ ଏତିକି ନିର୍ଦ୍ଦେଶ? ଯୋଗାଯୋଗ ସମ୍ଭବ ହୋଇପାରିନି। ଲେନିନ ମହାନ୍ତି, ବିଜେଡି ମୁଖପାତ୍ର ଆମ ସହିତ ଅଧିକ ଆଲୋଚନା କରିବେ ବାବଦରେ। କିନ୍ତୁ ବାତ୍ୟା ପାଇଁ ବିଭିନ୍ନ ଆଶ୍ରୟସ୍ଥଳକୁ ଲୋକମାନଙ୍କୁ ପ୍ରଥମେ ସ୍ଥାନାନ୍ତର କରାଯାଇଥିଲା ଏବଂ ଲୋକଙ୍କ ମାନଙ୍କ ମଧ୍ୟରେ ଯେଭଳି କରୋନା ନ ବ୍ୟାପେ ସେଥିପାଇଁ ଚଳିତ ଥର ଏ ବାତ୍ୟାରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ରହିଥିଲା ଏବଂ ତା ପ୍ରତି ମଧ୍ୟ ମୁଖ୍ୟମନ୍ତ୍ରୀ କଡ଼ା ନିର୍ଦ୍ଦେଶ ଦେଇଥିଲେ। ଜିରୋ କାଜୁଆଲିଟିକୁ ଗୁରୁତ୍ୱ ଦିଆଯାଉଛି ପ୍ରତିଥର ବାତ୍ୟାରେ ଏବଂ ଏହା ସହିତ ଲୋକମାନଙ୍କ ମଧ୍ୟରେ କରୋନା ମହାମାରୀର ସଂକ୍ରମଣ କିଭଳି ନ ବ୍ୟାପିବ ସେଇଥିପାଇଁ ତମାମ ବ୍ୟବସ୍ଥା ମଧ୍ୟ ପୂର୍ବରୁ କରାଯାଇଥିଲା। ଯେଉଁମାନେ କର୍ମଚାରୀମାନେ ଏହା ଏଥିରେ ନିୟୋଜିତ ରହିଥିଲେ, କଡ଼ା ନିର୍ଦ୍ଦେଶ ସେମାନଙ୍କ ପ୍ରତି ମଧ୍ୟ ରହିଥିଲା। ଲେନିନ ମହାନ୍ତି, ବିଜେଡି ମୁଖପାତ୍ର ଆମ ସହ ଯୋଡ଼ି ହୋଇଛନ୍ତି। ଶ୍ରୀ ଲେନିନ ମହାନ୍ତି, ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଶ୍ନ ହେଉଛି ଯେ 128 ଗାଁର ଲୋକଙ୍କୁ 7 ଦିନ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ରିଲିଫ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା କେବଳ ସାର୍ ଏଇ ପର୍ଯ୍ୟନ୍ତ ଯେତିକି ସମୀକ୍ଷା ସେତିକି, ଏହା ଆଗକୁ ମଧ୍ୟ ଆହୁରି ବଢ଼ିପାରେ?
ଦେଖନ୍ତୁ, ବଡ କଥା ହଉଛି ସାମୂହିକ ଭାବେ ଆଜି ଓଡ଼ିଶା ସକ୍ସେସଫୁଲି ଆପଣ ସମସ୍ତଙ୍କର ସହଭାଗିତାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦିଗ୍ଦର୍ଶନରେ ଆମେ ଏଇ ଯୋଉ ୟଶ କୁ ଆମେ ସଫଳତାର ସହ ଫେସ୍ କରୁଛେ। ଦ୍ୱିତୀୟ ଜିନିଷ, ଏଇ ଯୋଉ ପୋଷ୍ଟ ସାଇକ୍ଲୋନ ରିଷ୍ଟୋରେସନ ଯୋଉ ବର୍ତ୍ତମାନ ଯାହା ବି କ୍ଷୟକ୍ଷତି କରିଛି ତାର ଗୋଟେ ପୁଙ୍ଖାନୁପୁଙ୍ଖ ଚାଲିବ, ମାନେ ଗୋଟେ ତା ଉପରେ ଗୋଟେ କନକ୍ରିଟ ରିପୋର୍ଟ, ଗୋଟେ ଡିଟେଲ ଆସିବ। ତା ଭିତରେ ଯୋଉଟା ଇମିଡିଏଟ ଦରକାର, ଯାହା ଉପରେ କ୍ଲାରିଟି ଅଛି, ତାରି ଉପରେ ଆପଣ ଯେମିତି କହିଲେ 128 ଗାଁକୁ ଆଇଡେଣ୍ଟିଫାଇ କରିବା, 80 ଭାଗ ଇଲେକ୍ଟ୍ରିସିଟିକୁ ଆପଣ କନେକ୍ଟ କରିଦବା 24 ଘଣ୍ଟା ଭିତରେ, ପାଣିର ବ୍ୟବସ୍ଥା କରିବା, ଦୁଇ ଦୁଇ ଜଣ ମନ୍ତ୍ରୀଙ୍କୁ ଆପଣ ଦେଖନ୍ତୁ କେତେ କ୍ୟାଟେଗୋରିକାଲି କେମିତି ଯୋଉ 5T ପ୍ରୋସେସଟି ଇମ୍ପ୍ଲିମେଣ୍ଟେସନରେ ଦେଖନ୍ତୁ, ଦୁଇ ଦୁଇଟି ମିନିଷ୍ଟର ତାକୁ ଓଭରସି କରୁଛନ୍ତି ବାଲେଶ୍ୱରରେ। ସାଂଗଠନିକ ଦୃଷ୍ଟିକୋଣରୁ ବି ମଧ୍ୟ ଆପଣ ଦେଖିବେ, ବିଜୁ ଜନତା ଦଳର ଅର୍ଗାନାଇଜେସନ ସେକ୍ରେଟାରୀ ହୁଅନ୍ତୁ କିମ୍ବା ଆପଣଙ୍କର ଅନ୍ୟାନ୍ୟ ମନ୍ତ୍ରୀ ରୁହନ୍ତୁ, ଏ ହୋଲ ପ୍ରୋସେସରେ ଗୋଟେ ଗ୍ରୁପର ଇନଭଲଭମେଣ୍ଟ, ଯୋଉ ଇନଭଲଭମେଣ୍ଟ ଆପଣଙ୍କର ଲୋକାଲ ସ୍ତରରେ ଆପଣ ଦେଖନ୍ତୁ, ସିଭିଲ ସୋସାଇଟି କ୍ଷେତ୍ରରେ ହଉ, ଲୋକଙ୍କର ଯୋଉ ସ୍ୱତଃ ହେଲ୍ପ କରିବା ପାଇଁ ଯୋଉ ମାନସିକତା ହଉ, ମୁଁ ସେଇଥିପାଇଁ କହିଲି ସହଭାଗିତାର ସହ ଯୋଉ ଜାଗାରେ ଆପଣ ଦେଖନ୍ତୁ ଗୋଟେ ନୂଆ ଚ୍ୟାଲେଞ୍ଜ ଏଇଟା ଆପଣଙ୍କୁ ନେଲା, ନୂଆ ଏରିଆ ଦେଇକିରି ଗଲା, ଯାହା ପାଇଁ ଅର୍ଗାନାଇଜେସନ ୱେରେ ଆପଣ ଦେଖନ୍ତୁ ସରକାର ପ୍ରସ୍ତୁତ ଥିଲା ଏବଂ ସରକାର ଇମିଡିଏଟ ଯୋଉ ହେଲ୍ପ ଲୋକଙ୍କ ଦ୍ଵାରା ଆପଣ ଇଫେକ୍ଟିଭଲି ପ୍ଲାନ ଆଉଟ କରିଦେଲେ, ଆଜି ଗୋଟେ ଭଲ ଅବସ୍ଥାରେ ଆମେ ଅଛେ ଭଗବାନଙ୍କର ଆଶୀର୍ବାଦ।
ସାର୍, କିନ୍ତୁ ରିଲିଫର କାର୍ଯ୍ୟ ଯେତେ ଶୀଘ୍ର ତ୍ୱରାନ୍ୱିତ ହେବ, ପ୍ରଭାବିତ ହୋଇଥିବା ଲୋକମାନେ ବାତ୍ୟା ଆଶ୍ରୟସ୍ଥଳୀରେ ଥିଲେ ମଧ୍ୟ ସେତିକି ପରିମାତ୍ରା ଆଶ୍ୱସ୍ତି ଲାଭ କରିବେ, ଇଏ ପ୍ରଥମ ବିଷୟ ସାର୍। ସେଇଥିପାଇଁ ଇଏ ଗୋଟିଏ ବଡ଼ ନିଷ୍ପତ୍ତି କି ଯେ 7 ଦିନ ଧରି ଲୋକଙ୍କୁ ରିଲିଫ କରାଯିବ, ରିଲିଫ ଦିଆଯିବ ଯୋଉ ପର୍ଯ୍ୟନ୍ତ ସେମାନେ ଘରକୁ ଫେରି ନାହାନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯେତେ ଶୀଘ୍ର ସେମାନେ, ବହୁତ ଲୋକ ୟାଙ୍କ ଭିତରୁ ଆଗ ଫେରିଲେ, ନ୍ୟାଚୁରାଲି ଯେତେବେଳେ ଲୋକଙ୍କ ପାଇଁ ବ୍ୟବସ୍ଥା କରିକିରି ତାଙ୍କୁ ଫେରାଯିବ, ଯିଏ ମାନସିକ ସ୍ତରରେ ମଧ୍ୟ ପ୍ରସ୍ତୁତ ରହିବେ। ଆପଣ ନିଜେ ଦେଖୁଥିବେ ଯେ କେତେ ଇଫେକ୍ଟିଭ ୱେରେ ତାଙ୍କ ସାଙ୍ଗରେ ଡିଲ୍ କରାଯାଉଛି। ଯିଏ ସ୍ୱତଃ ଚାହିଁଲେ, ଇମିଡିଏଟ ଗୋଟେ କୌଣସି କାରଣବଶତଃ ଯିଏ ଫେରିବାକୁ ଚାହିଁଲେ, ସେ ପରିସ୍ଥିତି ଟିକେ ବେଟର ହେଲା ପରେ ଗଲେ। ବହୁତ ଲୋକ ଅଛନ୍ତି ଯାହାକୁ ରାଜ୍ୟ ସରକାର ନିଶ୍ଚିତ ଭାବେ ଯେପର୍ଯ୍ୟନ୍ତ ଆବଶ୍ୟକତା ପଡିବ ସେ ଦାୟିତ୍ୱ ରାଜ୍ୟ ସରକାର ବଦ୍ଧପରିକର ଏବଂ ନେବ ମଧ୍ୟ।
ସାର୍, ବିଜୁଳି, ଖାଦ୍ୟ ଏବଂ ପିଇବା ପାଣି ଏହା ସବୁଠାରୁ ବଡ଼ ଗୁରୁତ୍ୱ କଥା। ପରବର୍ତ୍ତୀ ସମୟରେ ଏହାକୁ ମଧ୍ୟ କିଭଳି ତ୍ୱରାନ୍ୱିତ କରାଯିବ ସେଇଟା ତ ସବୁଠୁ ବଡ଼ ବ୍ୟାପାର ସରକାରଙ୍କ ପାଇଁ।
ଯୋଉଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ କମିଟେଡ, କହିଲେ 80 ଭାଗ ଆପଣଙ୍କର ଇଲେକ୍ଟ୍ରିସିଟି 24 ଘଣ୍ଟା ଭିତରେ ରିଷ୍ଟୋର କରିଦିଆଯିବ। ଆପଣଙ୍କର ବାକି 20% ଯୋଉଠି ମେଜର ଚ୍ୟାଲେଞ୍ଜେସ୍ ଅଛି, ତାକୁ ମଧ୍ୟ ଯେତେ ଶୀଘ୍ର ହେଇପାରିବ। ଆପଣ ନିଜେ ଦେଖନ୍ତୁ, ଅଫିସିଆଲ ଷ୍ଟେଟମେଣ୍ଟ ବାହାରିଛି ଯେ already post cyclone restoration efforts ଗୋଟେ ପିକ୍ ରେ ଅଛି, ଗୋଟେ ସିଷ୍ଟମାଟିକ ୱେରେ ଆଜ୍ଞା, ଗୋଟେ ଟିମ୍ ଏଫୋର୍ଟ। ଆପଣ ଦେଖିବେ ଓଡିଶାରେ ଯେପରି ଭାବେ କ୍ଷୟକ୍ଷତି ୟସ୍ କରିକିରି ଯାଇଛି, ତାର ଟ୍ରେଲ କରିବା, ତାର ଅନ୍ୟାନ୍ୟ ରିଷ୍ଟୋରେସନ ଏଫୋର୍ଟସ ଦବା, ଏ ସବୁ କୋଅର୍ଡିନେଟେଡ ଏବଂ ସିଷ୍ଟମାଟିକ ମ୍ୟାନରରେ ଚାଲିଛି। ଯୋଉଟା ଆବଶ୍ୟକ ସେଇଟା ନିଶ୍ଚିତ ଭାବେ ଆଗେ ଆପଣ ଦେଖିବେ, ଆଗକୁ ସେଇ ଦିଗରେ ହିଁ ଆମେ ଯିବା।
ସାର୍, ଗୋଟିଏ ବଡ଼ ଦିଗ ଆମେ ଦେଖୁଛେ ନିର୍ଦ୍ଦେଶ ଭିତରେ ଯେ 24 ଘଣ୍ଟାରେ କ୍ଷତିଗ୍ରସ୍ତ ହୋଇଥିବା ମୁଖ୍ୟ ରାସ୍ତା ସବୁ ନିର୍ମାଣ କରାଯିବ, କିଭଳି ସ୍ୱାଭାବିକ ସ୍ଥିତି ଫେରିବ, ଲୋକମାନେ ଯାଆସ କରିପାରିବେ, ସେଥିପାଇଁ ବାଧା ଉପୁଜିବନି। ଏହା ମଧ୍ୟରେ 80% ବିଦ୍ୟୁତ ପୁନରୁଦ୍ଧାର କାର୍ଯ୍ୟ ମଧ୍ୟ ସରିବ 24 ଘଣ୍ଟାରେ। ଏ ବହୁତ ବଡ଼ ଚ୍ୟାଲେଞ୍ଜ ତ।
ଦେଖନ୍ତୁ, ଓଡିଶା ପ୍ରସ୍ତୁତ। ଆମେ ସମସ୍ତେ ସାମୂହିକ ଭାବେ 4.5 କୋଟି ଓଡିଆକୁ ପରିବାର କହୁଛନ୍ତି ଏବଂ କହୁଥିବା ବ୍ୟକ୍ତିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ। ଆପଣ ଏ ହୋଲ ପ୍ରୋସେସରେ ଆପଣ ଦେଖିବେ, ଗୋଟେ ସିଷ୍ଟମାଟିକ ଏଫୋର୍ଟରେ, ପ୍ଲାନ୍ଡ ଏଫୋର୍ଟରେ ଚାଲିଛି। ଆମେ ଜାଣୁଛେ ଯେ ପ୍ରତ୍ୟେକ ବର୍ଷ ଆପଣ ଭାବନ୍ତୁ ତ, ଅନ୍ୟ ରାଜ୍ୟ ଯେତେବେଳେ ଫେସ୍ କରୁଛନ୍ତି, ଥରେ, ଦିଥର, ତିନିଥର ଫେସ୍ କରୁଛନ୍ତି, କିନ୍ତୁ ଯେତେବେଳେ ଆମେ ମାନେ ସାମୂହିକ ଭାବେ ପ୍ରତ୍ୟେକ ବର୍ଷ ଆପଣ ଦୁଇରୁ ତିନିଟି ଥର ଆପଣ ଫେସ୍ କରିବେ, ଆପଣ ଭାବନ୍ତୁ ତ ୟାର ଲଙ୍ଗ ଟର୍ମ ଇମ୍ପାକ୍ଟ କେତେ ବେଶୀ ପଡୁଥିବ। ପୁଣି ରିଷ୍ଟୋର କରିବା, ପୁଣି ତାର ପୂର୍ବାବସ୍ଥାକୁ ଆସିବା। ଆପଣ ଧନ୍ୟବାଦ ଗୋଟେ ସିଷ୍ଟମକୁ। ଆଉ ସେଇଥିପାଇଁ ଏଇ ଯୋଉ ଘଟଣା ମଧ୍ୟ ଘଟିଲା ୟସ୍ ମାଧ୍ୟମରେ, ଇଏ ଯୋଉ ଯାହା ବି କ୍ଷୟକ୍ଷତି ହେଇଛି ତାକୁ ଆକଳନ କରି ରିଷ୍ଟୋରେସନ କାମ କରିବା ପାଇଁ ମିନିମମ୍ ପସିବଲ ଟାଇମ ଯୋଉଟା ଦରକାର ସେଇଟା ନେଇ ଯାହା ଆବଶ୍ୟକ ରାଜ୍ୟ ସରକାର।
ଓକେ, ଶ୍ରୀ ଲେନିନ ମହାନ୍ତି, ପ୍ରତିଥର ଆମେ ବାତ୍ୟାକୁ କିଭଳି ସରକାର ସଫଳ ମୁକାବିଲା କରୁଛନ୍ତି ତାର ବଡ଼ ଉଦାହରଣ ଆମେ ସବୁବେଳେ ଦେଖୁଛେ। ଆଶା କରିବା ଏଇଥର ମଧ୍ୟ ଲୋକମାନେ ସେୟା ହିଁ କହିବେ ଏବଂ ଏଇ ରିଲିଫ ଲୋକମାନଙ୍କ ପାଇଁ ଆଶ୍ୱସ୍ତି ହିଁ ଆଣୁ, ଏ ଆଶା କରିପାରିବା ମଧ୍ୟ। ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଲେନିନ ମହାନ୍ତି, ବିଜେଡି ମୁଖପାତ୍ର, ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତ କିଭଳି ରହିଛି ଗ୍ରାଉଣ୍ଡରେ ଚିତ୍ର ଏବଂ ଭଦ୍ରକରେ ବର୍ତ୍ତମାନର ସ୍ଥିତି କ'ଣ, ବାତ୍ୟା ପରବର୍ତ୍ତୀ ସମୟରେ ବର୍ତ୍ତମାନ ମଧ୍ୟ କିଭଳି ରହିଛି ପାଗର ମିଜାଜ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆମ ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହେବେ। ଭଦ୍ରକରୁ ଆମ ସହିତ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, କିଭଳି ସ୍ଥିତି ଏବେ ବର୍ତ୍ତମାନ ଦେଖୁଛନ୍ତି?
ରାଧେଶ୍ୟାମ, ଦେଖନ୍ତୁ, ଯଦି ଆପଣ ଦେଖିବେ ଭଦ୍ରକ ପରିସ୍ଥିତି ବିଷୟରେ ଆପଣଙ୍କୁ ପ୍ରଥମେ ସୂଚନା ଦେବାକୁ ଚାହିଁବି। ଭଦ୍ରକରେ ଯଦି ଦେଖିବେ ଧାମରା, ବାସୁଦେବପୁର ଏସବୁ ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା ବି ପବନର ବେଗ ଜାରି ରହିଛି, ପବନ ରହିଛି, ତା ସହିତ ବର୍ଷା ମଧ୍ୟ ଯଦି ଆପଣ ଦେଖିବେ ଜାରି ରହିଛି। ଆଉ ସବୁଠୁ ବଡ଼ କଥା ହେଉଛି ବାସୁଦେବପୁର ଯେଉଁ ଧାମରା ଯେଉଁ ଚାନ୍ଦବାଲି ରାସ୍ତା ରହିଛି, ସେ ରାସ୍ତାରେ କିଛି ଜାଗାରେ ଆପଣ ଯଦି ଦେଖିବେ 5 ଫୁଟ 6 ଫୁଟ ଉଚ୍ଚରେ ବର୍ତ୍ତମାନ ପାଣି ଚାଲୁଛି। ଯୋଉଟାକି ଗୋଟେ ଯଦି ଆପଣ ଦେଖିବେ, ଯୋଉ କଥା ମୁଖ୍ୟମନ୍ତ୍ରୀ ପୂର୍ବରୁ ଯୋଉ ଘୋଷଣା କରିଥିଲେ ଯେ 128ଟି ଗାଁ ପାଣି ଘେରରେ ଅଛନ୍ତି, ସେମାନଙ୍କୁ 7 ଦିନ ରିଲିଫ ଦେବା ପାଇଁ, ଯଦି ଆପଣ ଦେଖିବେ ଏଠି ବହୁ ମାନେ ଗାଁ ବର୍ତ୍ତମାନ ପାଣି ଘେରରେ ରହିଛନ୍ତି। କାରଣ ଗୋଟେ ପଟେ ଆପଣ ଜାଣିଛନ୍ତି ଯେହେତୁ ପୂର୍ଣ୍ଣିମା ରହିଛି, ସମୁଦ୍ରରେ ଯୋଉ ବଡ଼ ବଡ଼ ଜୁହାର ଉଠୁଛି, ଯୋଉଥିପାଇଁ ପାଣିଟା ଯେହେତୁ ସମୁଦ୍ର ନିକଟବର୍ତ୍ତୀ ଅଞ୍ଚଳ ହେଇଥିଲେ ମଧ୍ୟ ପାଣିଟା ସମୁଦ୍ରକୁ ପାସ୍ କରିପାରୁନି। ଦ୍ୱିତୀୟ ପଏଣ୍ଟ ଆପଣଙ୍କୁ କହିବି, ଯୋଉଟାକି ଗୋଟେ ଚିନ୍ତା ବଢ଼େଇଛି, କାରଣ ବିଭିନ୍ନ ଅଞ୍ଚଳରେ ଯଦି ଆପଣ ଦେଖିବେ ଏଇ ଯୋଉ ମେନ୍ ରାସ୍ତା ଗୁଡ଼ିକ ସବୁ ରହିଛି, ଯେହେତୁ ପାଣି ଅଧିକ ଆସୁଛି, ତେଣୁ ନିଜ ନିଜ ଅଞ୍ଚଳର ସେଫ୍ ପାଇଁ ରାସ୍ତା ଗୁଡ଼ିକ କାଟି ଦେଇକି ପାଣି ପାସ୍ କରିଦେଉଛନ୍ତି। ଏଇ ଯୋଉ ପାଣି ପାସ୍ କରିବା ନାଁରେ ଯଦି କମ୍ୟୁନିକେସନ ପ୍ରୋବ୍ଲେମ ହେଉଛି, କାରଣ ଗୋଟେ ପଟେ କମ୍ୟୁନିକେସନ ଯଦି ଦେଖିବେ ଯୋଉ ଗଛ ପଡ଼ିକି କମ୍ୟୁନିକେସନ ବନ୍ଦ ଥିଲା, ତାକୁ ଓଡ୍ରାଫ ଟିମ୍, ଏନଡିଆରଏଫ ଟିମ୍ ଏଗୁଡ଼ିକ ସବୁ ସଫା କରିଥିଲେ। କିନ୍ତୁ ଅନ୍ୟପଟେ ଯୋଉ ରାସ୍ତା ଯଦି ଆପଣ ଦେଖିବେ ରାସ୍ତା କାଟି ଦିଆହେଉଛି, ଯୋଉ ମୁଖ୍ୟ ରାସ୍ତା ଗୁଡ଼ିକ ସବୁ କାଟି ଦିଆହେଉଛି ପାଣି ପାସ୍ କରିବା ପାଇଁ, କାରଣ ନିଜ ଅଞ୍ଚଳ ଯେତେବେଳେ ପାଣି ଅଧିକ ରହୁଛି ସେଠିକାର ଗାଁ ଲୋକଙ୍କର ଘର ଦ୍ୱାର ସବୁ ବୁଡୁଛି, ତେଣୁ ସେଥିପାଇଁ ସେମାନେ ମେନ୍ ରାସ୍ତା ଗୁଡ଼ିକୁ ସବୁ କାଟି ଦଉଛନ୍ତି। ତେଣୁ ଇଏ କମ୍ୟୁନିକେସନ ଗୋଟେ ପ୍ରୋବ୍ଲେମ ହେଇଛି। ଦ୍ୱିତୀୟ କଥା ଆପଣଙ୍କୁ ରଖିବାକୁ ଚାହିଁବି, ଯୋଉ କଥା ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କି ଯୋଉ ମେନ୍ ରୋଡ ଗୁଡ଼ିକ ଅଛନ୍ତି ସେ ରାସ୍ତା ମରାମତି 24 ଘଣ୍ଟା ଭିତରେ। ଆପଣଙ୍କୁ କହି ରଖିବାକୁ ଚାହିଁବି, ଆ ଭିତରେ ଆମେ ଦେଖୁଛୁ ବାସୁଦେବପୁର ଚାନ୍ଦବାଲି ରାସ୍ତାରେ ଯୋଉଠି ସବୁ ଘାଇ ହେଇଛି, ଅର୍ଥାତ୍ ଯୋଉଠି ସବୁ ପାଣି ନିଷ୍କାସନ ପାଇଁ ଗାଁ ଲୋକେ ସବୁ କାଟି ଦେଇଛନ୍ତି, ତାକୁ ବର୍ତ୍ତମାନ ବାଲି ପୋତା ଯାଉଛି, ବାଲି ବସ୍ତା ପକେଇକି ପୋତା ଯାଉଛି। ଚତୁର୍ଥ ପଏଣ୍ଟ ହେଉଛି, କାରଣ ଏବେ ସୁଦ୍ଧା ଯଦି ଦେଖିବେ ଏଇ ଯୋଉ ଭଦ୍ରକ ଜିଲ୍ଲା କୁହନ୍ତୁ, ଯୋଉ ବାଲେଶ୍ୱର ଜିଲ୍ଲା କଥା କୁହନ୍ତୁ, ବର୍ତ୍ତମାନ ସୁଦ୍ଧା ଭଦ୍ରକ ଆପଣଙ୍କୁ ପ୍ରଥମେ ସୂଚନା ଦେବାକୁ ଚାହିଁବି, ଭଦ୍ରକ ଜିଲ୍ଲାରେ ଯେଉଁ ରହିଛି, ଯେଉଁ ତଳିଆ ଅଞ୍ଚଳ ରହିଛି, ଏଠି ବର୍ତ୍ତମାନ ସୁଦ୍ଧା ବିଜୁଳି ସଂଯୋଗ ହେଇପାରି ନାହିଁ। କାରଣ ଆପଣ ଜାଣିଛନ୍ତି, ଏଠି ଯେହେତୁ ତାର ଗୁଡ଼ିକ ସବୁ ଛିଡ଼ି ଯାଇଛି, ଅନେକ ଜାଗାରେ ତାର ଉପରେ ଗଛ ପଡ଼ିଛି, ତାକୁ ବର୍ତ୍ତମାନ ରେଷ୍ଟୋରେସନ, କାରଣ ସନ୍ଧ୍ୟା ପର୍ଯ୍ୟନ୍ତ ଆପଣ ଯଦି ଦେଖିବେ, ଯେଉଁ ଫାୟାର ସର୍ଭିସର ଟିମ୍, ଓଡ୍ରାଫ ଟିମ୍, ଏମାନେ ସବୁ ଯେଉଁ ତାର ଗୁଡ଼ିକ ଛିଡ଼ିଥିଲା ତାକୁ ଗଛ ସବୁ କାଟିକି ସଫା କରିଛନ୍ତି। ଯେଉଁ କଥା ମୁଖ୍ୟମନ୍ତ୍ରୀ ଡାଇରେକ୍ସନ ଦେଇଛନ୍ତି ଯେ କି ଆସନ୍ତା 24 ଘଣ୍ଟା ଭିତରେ 80% ଯେଉଁ କନେକ୍ସନ, ଯେଉଁ ବିଜୁଳି ଗ୍ରାହକଙ୍କ ପାଖରେ ବିଜୁଳି ପହଞ୍ଚିବ। ତ ଇଏ ନିଶ୍ଚିତ ଭାବରେ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ରାଜ୍ୟ ପ୍ରଶାସନ ପାଇଁ, ବିଶେଷ କରିକି ଜିଲ୍ଲା ପ୍ରଶାସନ ପାଇଁ। କାରଣ ଦେଖିବେ ଯଦି କ୍ଷୟକ୍ଷତି, ବିଶେଷ କରିକି ବର୍ତ୍ତମାନ ସୁଦ୍ଧା ଯେତିକି ଆପଣ ଦେଖିବେ, ପାଣି ଘେରରେ ତ ଏକ ରହିଛି, ଦ୍ୱିତୀୟରେ ଆପଣ ଜାଣିଛନ୍ତି ବିଜୁଳି ଯେଉଁ ଯୋଗାଯୋଗଟା ବିଚ୍ଛିନ୍ନ ହେଇଛି ସମ୍ପୂର୍ଣ୍ଣ ଭାବରେ ଯଦି ଆପଣ ଦେଖିବେ। କାରଣ ଯାହା SRC ସୂଚନା କିଛି ସମୟ ପୂର୍ବରୁ ଦେଉଥିଲେ ଯେ କି ଯେଉଁ ଅର୍ବାନ ସିପ୍ରେ, ଯେମିତି ଭଦ୍ରକ ଟାଉନସିପ୍ ହେଲା, ବାଲେଶ୍ୱର ଟାଉନସିପ୍ ହେଲା, ସେଠି ଆପଣଙ୍କର କିଛି କିଛି ଅଞ୍ଚଳରେ ଯେଉଁଠି ସବୁ ଗଛ କଟା ହେଇଯାଇଛି, ରାସ୍ତା କ୍ଲିୟର ହେଇଛି, ତାର ଠିକ୍ ଅଛି, ସେଠି କରେଣ୍ଟ ଦିଆହେଇଯିବ ଆଜି ରାତି ସୁଦ୍ଧା। କିନ୍ତୁ ରୁରାଲ ଏରିଆରେ ତାକୁ ଚେଷ୍ଟା କରାଯାଉଛି ଖୁବ୍ ଶୀଘ୍ର ଦେବା ପାଇଁ, ଯେଉଁଟାକି ମୁଖ୍ୟମନ୍ତ୍ରୀ ଡାଇରେକ୍ସନ ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନକୁ ଦେଇଛନ୍ତି, 24 ଘଣ୍ଟା ଭିତରେ 80%। ଯେଉଁଠି ଆପଣ ଏଇ ଯେଉଁ ପାଣି ଘେରରେ ଯେଉଁ ମାନେ ଆପଣ ଇଲେକ୍ଟ୍ରିକ୍ ଖୁଣ୍ଟ ଗୁଡ଼ିକ ସବୁ ଅଛି, ସେଗୁଡ଼ିକ ତ ବହୁତ ଦିନ ସମୟ ଲାଗିବ ପାଣି କମିଲା ପରେ। କାରଣ ଯେହେତୁ ପୂର୍ଣ୍ଣିମା ଅଛି, ସେଥିପାଇଁ ଜୁଆର ବର୍ତ୍ତମାନ ବଡ଼ ବଡ଼ ଜୁଆର ଆସୁଛି, ତେଣୁ ପାଣି ସମୁଦ୍ର ପାଣି ଟାଣୁନାହିଁ। ତେଣୁ ସେଥିପାଇଁ ରାସ୍ତା ଉପରେ ବର୍ତ୍ତମାନ ଆପଣ ଯଦି ଦେଖିବେ, ରାସ୍ତା ଉପରେ 5 ଫୁଟ 6 ଫୁଟ ଉଚ୍ଚର ପାଣି ରହିଛି ଯେଉଁ ମେନ୍ ରାସ୍ତା ଗୁଡ଼ିକ। ତ ଅର୍ଥାତ୍ କମ୍ୟୁନିକେସନ ଏବେ ସୁଦ୍ଧା ବି ଠିକ୍ ହେଇନାହିଁ, ପ୍ରଥମ ପଏଣ୍ଟ। ଦ୍ୱିତୀୟ କଥା, ଯେଉଁ କଥା ମୁଖ୍ୟମନ୍ତ୍ରୀ ଡାଇରେକ୍ସନ ଦେଇଛନ୍ତି, ବିଜୁଳି ଆଉ ଯେଉଁ ରୋଡ ଯେଉଁ ରହିଛି ତାକୁ କିଭଳି ଭାବରେ 24 ଘଣ୍ଟା ଭିତରେ ଯେଉଁ 80% ବିଜୁଳି କନେକ୍ସନ ଦିଆଯିବ, ଆଉ 24 ଘଣ୍ଟା ଭିତରେ ଯେତେ ସବୁ ମେନ୍ ରୋଡ ରହିଛି। କାରଣ ଆପଣ ଯଦି ଦେଖିବେ, କେବଳ ଗଛ ପଡ଼ିକି କମ୍ୟୁନିକେସନ ବନ୍ଦ ହେଇଥିଲା, ଯେଉଁ ପାଣି ଯୋଗୁଁ ପାଣି ସବୁ ଯେଉଁ ଯେଉଁ ଏରିଆରେ ଅଟକିଲା, ତେଣୁ ପାଣି ପାଇଁ ରାସ୍ତା ଗୁଡ଼ିକ ସବୁ କାଟି ଦିଆହେଇକି ସେଠି।
ନିହାତି ତ୍ୱରାନ୍ୱିତ କରିବାକୁ ପୁରା ଟିମ୍ ପୂର୍ବରୁ ଯେମିତି ପ୍ରସ୍ତୁତି ହୋଇ ରହିଥିଲା ସେଇ ହିସାବରେ ବର୍ତ୍ତମାନ ଆଗର ଚିତ୍ର ଆପଣ ମଧ୍ୟ ଯାହା ଦେଖାଉଛନ୍ତି ପ୍ରୀତିକାନ୍ତ, କିନ୍ତୁ ବାତ୍ୟା ପରର ସ୍ଥିତି ତ ମୁକାବିଲା କରିବାକୁ ହିଁ ପଡ଼େ ଏବଂ ତାକୁ କେତେ ଶୀଘ୍ର ତ୍ୱରାନ୍ୱିତ କରାଯିବ ତାହା ମଧ୍ୟ ସବୁଠାରୁ ବଡ଼ ବିଷୟ, ବଡ଼ ଚ୍ୟାଲେଞ୍ଜକୁ କିଭଳି ଗ୍ରହଣ କରାଯାଉଛି ତାହା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ବାସୁଦେବପୁରରୁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଅଧିକ ସୂଚନା ଦେଉଥିଲେ। ତ ପୁଣି ଥରେ କହି ରଖୁଛୁ, ଅନେକ ସ୍ଥାନ ବର୍ତ୍ତମାନ ବା ବାତ୍ୟା ପ୍ରଭାବରେ ଯେମିତିକି ଲ୍ୟାଣ୍ଡଫଲ୍ ପରେ କ୍ଷତ ଚିହ୍ନ ଛାଡ଼ିଲା ଏବଂ ବାଲେଶ୍ୱର ଜିଲ୍ଲାର ଅନେକ ସ୍ଥାନ, ଭଦ୍ରକ ଜିଲ୍ଲାର ଅନେକ ସ୍ଥାନରେ ମଧ୍ୟ କରାଳ ରୂପ ଦେଖାଇଲା ଏବଂ ପରବର୍ତ୍ତୀ ସମୟରେ ଅନେକ ଅଞ୍ଚଳ ମଧ୍ୟ ଜଳମଗ୍ନ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ରାଜନଗର ତାଳଚୁଆ ଅଞ୍ଚଳରେ ଭଳି ସ୍ଥାନରେ ମଧ୍ୟ ଏବେ ବି ଜଳବନ୍ଦୀ ଅବସ୍ଥା ଲୋକମାନେ ଅଛନ୍ତି। ଯେହେତୁ ପୂର୍ଣ୍ଣମୀ ତିଥି ରହିଛି, ଜୁଆରିଆ ସମୁଦ୍ରକୁ ଜଳ ନିଷ୍କାସନ ହେବା ଅନେକ କଷ୍ଟ ହୋଇଥାଏ, ତେଣୁ ଜଳବନ୍ଦୀ ସ୍ଥିତିରୁ ଲୋକମାନେ କେବେ ମୁକୁଳିବେ ତା ଉପରେ ନଜର ରହିଛି। କିନ୍ତୁ ଏନେଇ ମଧ୍ୟ ଯେଉଁ ଟିମ୍ ପ୍ରସ୍ତୁତ ହୋଇଛନ୍ତି ତା ଉପରେ ମଧ୍ୟ ସମ୍ପୂର୍ଣ୍ଣ ସଜାଗ, ରାତି ଦିନ ତମାମ କାମ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଇଏ ଆହୁରି ତ୍ୱରାନ୍ୱିତ ହେବ। ଏହା ସହିତ ମଧ୍ୟ 24 ଘଣ୍ଟାରେ 80% ବିଜୁଳି ଏବଂ ରାସ୍ତା ମଧ୍ୟ କ୍ଲିୟର କରାଯିବ, ଯେମିତିକି ଗମନାଗମନରେ କୌଣସି ଅସୁବିଧା ଉପୁଜିବନି। 128ଟି ଗାଁର ଲୋକଙ୍କୁ 7 ଦିନ ପର୍ଯ୍ୟନ୍ତ ରିଲିଫ ଯୋଗାଇବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଅନେକ ଅଞ୍ଚଳରେ ଯେଉଁଠି ପ୍ରଭାବିତ ସ୍ଥାନ ଗୁଡ଼ିକରେ ମଧ୍ୟ ଲୋକଙ୍କ ପାଇଁ ଅନେକ ପ୍ରକାର ବ୍ୟବସ୍ଥା କରାଯାଇଛି। କିନ୍ତୁ ବୁଢ଼ାବଳଙ୍ଗର ନଦୀର ଜଳସ୍ତର ଯେତେବେଳେ ବୃଦ୍ଧି ପାଇଛି ତାକୁ ଆଖି ଆଗରେ ରଖି ତଳି ଅଞ୍ଚଳ ଲୋକଙ୍କୁ ଆଗୁଆ ହିଁ ଅଲଗା ସ୍ଥାନକୁ, ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି, ଯେମିତିକି କୌଣସି ପ୍ରକାରର ବିପଦ ନ ଆସିବ, ଲୋକମାନେ କୌଣସି ପ୍ରକାର କ୍ଷତିଗ୍ରସ୍ତର ସାମ୍ନା ନ ହେବେ, ତା ନେଇ ମଧ୍ୟ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପୂର୍ବରୁ ସଜାଗ ରହିଥିଲା। ତେବେ କେଉଁଝରରେ ମଧ୍ୟ ଆନନ୍ଦପୁର ଅଞ୍ଚଳରେ ମଧ୍ୟ ଅନେକ କ୍ଷୟକ୍ଷତି ଘଟାଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ପୂର୍ବରୁ ଯେଉଁ ମିଶନ ରହିଥିଲା ଜିରୋ କାଜୁଆଲିଟି, ତାକୁ ଗୁରୁତ୍ୱ ଦେଇ ଚଳିତ ଥର ବାତ୍ୟା ୟସ୍କୁ ମଧ୍ୟ ପ୍ରଭାବିତ ହୋଇଥିବା ଅଞ୍ଚଳକୁ ମୁକାବିଲା କରିବାରେ ସଫଳ ହୋଇଛନ୍ତି ଓଡ଼ିଶା ସରକାର। ଏହା ସହିତ ଅନେକ ଲୋକ ମଧ୍ୟ ଏବେ ବି ବାତ୍ୟା ଆଶ୍ରୟସ୍ଥଳରେ, ଯେମିତିକି ସ୍ଥିତି ସ୍ୱାଭାବିକ ହେବ ଏବଂ କେବେ ତାଙ୍କ ଘରକୁ ଫେରିବେ ତା ଉପରେ ମଧ୍ୟ ନଜର ରହିଛି। ଏବଂ ତଥାପି ଯେଉଁ ଦିନ ପର୍ଯ୍ୟନ୍ତ ସେମାନେ ବାତ୍ୟା ଆଶ୍ରୟସ୍ଥଳରେ ରହିବେ ସେମାନଙ୍କର ସମସ୍ତ ପ୍ରକାର ଦାୟିତ୍ୱ ସ୍ଥାନୀୟ ପ୍ରଶାସନ ଦ୍ୱାରା ତ୍ୱରାନ୍ୱିତ କରାଯିବ, କୌଣସି ପ୍ରକାର ସୁବିଧା କରାଯିବନି। ଚଳିତ ଥରର ବଡ଼ ଚ୍ୟାଲେଞ୍ଜ ରହିଥିଲା ଯେ କରୋନା ମହାମାରୀ ସମୟରେ ସାମାଜିକ ଦୂରତା ସହିତ କିଭଳି ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯିବ, ବାତ୍ୟା ଆଶ୍ରୟସ୍ଥଳୀକୁ ଅଣାଯିବ। ଏଇଥିପାଇଁ ଅନେକ ପରିମାତ୍ରାରେ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀର ଯେଉଁ ପରିମାଣ ରହିଥିଲା ତାହାକୁ ମଧ୍ୟ ବଢ଼ାଯାଇଥିଲା ଏବଂ 5.5 ଲକ୍ଷ ଲୋକ ଅଧିକ ଲୋକ ଆସି ବାତ୍ୟା ଆଶ୍ରୟସ୍ଥଳୀରେ ରହିଥିଲେ 5ଟି ଜିଲ୍ଲାରେ। ସମୟ ଆସି ପଲ୍ସ ଡେଟ୍କୁ ଆଜି ପାଇଁ ଏଇଠି ରଖୁଛୁ। ନମସ୍କାର।